ଯେ ଯଦି କୌଣସି ସ୍ତ୍ରୀ ଲୋକର ନାଁରେ MAN ଅଛି,
ମାନେ ମିଶିକି ଥିବ MAN।
N, ଦକ୍ଷିଣ ପୂର୍ବ ଦିଗରେ ୱାଟର ସୋର୍ସ ଅଛି ମାନେ ସେ ଘରର ସ୍ତ୍ରୀ ଲୋକମାନଙ୍କର ଏବେ ହାଇଲାଇଟ୍ ହେଉଛି ଯେ 2 4 8 ନଥିବ, 2 9 ଆଉ 9 2 ଯାହା ମୋବାଇଲରେ ଅଛି।
ହୁଁ ହୁଁ ହୁଁ
ଆମେ 1 3 5 6 ଏ ଚାରିଟା ଟୋଟାଲ ନମ୍ବର। ଜନ୍ମ ସମୟ କେମିତି ଦେଖାଯାଏ?
କେମିତି ଦେଖାଯାଏ?
ରିଏଲିଟି ହେଉଛି, ଯାହା ବେଦ ଶାସ୍ତ୍ର ଉପନିଷଦ କହୁଛି, ପିଲାର ପ୍ରକୃତ ଜନ୍ମ ସମୟ ହେଲା। କିଛି ଲୋକ କହନ୍ତି ଯେ ମୋର ଜାତକରେ ଯାହା ଆଷ୍ଟ୍ରୋଲୋଜର୍ସ କହୁଛନ୍ତି ମୋର କିଛି ହେଉନି ହେଉନି। ତା କାରଣ ହେଉଛି ଯେତେ ଲୋକଙ୍କର ଡବଲ କେ ଅଛି ନା, ଜିରୋ ଯେଉଁଠି ରହିଲା, ଉତ୍ତର ପୂର୍ବ ଦିଗରେ ଟଏଲେଟ୍ କି ସିଡ଼ି ଘର ଅଛି ମାନେ ସେ ଘରର ପୁରୁଷ ପିଲାମାନଙ୍କର ଆପଣଙ୍କର କର୍ମ ବହୁତ କରୁଛନ୍ତି, କିନ୍ତୁ ତାର ଫଳ ଆପଣଙ୍କୁ ମିଳୁନି। ଏ ତିନିଟା ନମ୍ବର।
2026ରେ କ'ଣ ଅଛି, ସଂଖ୍ୟା କ'ଣ କହୁଛି?
2026ର ଛୁଆମାନେ ଜନ୍ମ ହେଉଛନ୍ତି, ମା ବାପା କେୟାରଫୁଲ୍ ହେବା ଦରକାର ଯେ କେଉଁ ଲେଟରରେ ନାଁ ଦିଆଯିବ, ତା ବହୁତ ଇମ୍ପାକ୍ଟ କରେ ପିଲାର ଫ୍ୟୁଚର।
ଧନକୁ ଆକର୍ଷଣ କରୁଥିବା ନମ୍ବର?
ଧନକୁ ଆକର୍ଷଣ କରୁଥିବା ନମ୍ବର ଗୋଟେ।
ନ୍ୟୁମରୋଲୋଜି ଦ୍ୱାରା କ'ଣ ବଡ଼ ବଡ଼ ଦୁର୍ଘଟଣା, ଆକ୍ସିଡେଣ୍ଟ ଏଟା ସବୁ ରୋକାଯାଇ ପାରିବ? ସମସ୍ତଙ୍କ ପାଇଁ ସବୁ ଗଣେଶ ଠିକ୍ ନୁହନ୍ତି। କାହା ପାଇଁ କେମିତି ଆମେ ଗଣେଶ ପ୍ରଭୁଙ୍କୁ ପୂଜା କରିବୁ?
ଯଦି ଆପଣ ଏ ମନ୍ତ୍ରରେ ଦୋକାନରେ ପ୍ରପର ଗଣେଶ ରଖି ପୂଜା କରୁଛନ୍ତି, ନିଶ୍ଚିତ ଭାବେ ଆପଣଙ୍କୁ ସେଟା ଭଲ ଫଳ ଦେବ।
ପିଲାଙ୍କ ପାଠପଢ଼ା ପାଇଁ କୋଉ କୋଉ ଭଳି ପୂଜା କରିବା ଦରକାର ଗଣେଶଙ୍କୁ? କୋଉ ସଂଖ୍ୟାକୁ ଟୋଟାଲି ଆଭଏଡ୍ କରିବା କଥା? ମୋବାଇଲ ନମ୍ବର କ'ଣ ଆଫେକ୍ଟ କରେ ଆମ ହେଲ୍ଥକୁ? ଆମର ଅଫିସର ସିୟୁଜି ନମ୍ବର ଜାଣିଛନ୍ତି ସମସ୍ତଙ୍କର, ସେ ମାନେ ଆମର ଟପ୍ ଟୁ ବଟମ୍ ଯେତେକ ଅଛନ୍ତି, 9777, ଆଗଟା ଆଉ କହିବିନି। ତାହେଲେ କ'ଣ ଆମେ ସମସ୍ତେ
9777ର ନମ୍ବର ହେଉଛି, ଆପଣ ମିଡ଼ିଆ ଲାଇନ୍ରେ ଦେଖନ୍ତୁ, ଆପଣଙ୍କ ହରସ୍କୋପରେ 29 ନମ୍ବର ହେଉଛି ଏକ ବହୁତ ଥିବ, ଲାଷ୍ଟକୁ 1 1 1 1 1, 7 7 7 7 7। ତ ଆ ଦେହରେ ମୁଁ ଆପଣଙ୍କୁ କହି ରଖେ, ଭିଟାମିନ୍ ଅଧିକା ଖାଇଲେ ବି ରୋଗ ହେବ।
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ପଡ଼କାଷ୍ଟକୁ। ଆଜି ଆମେ କଥା ହେବା ନ୍ୟୁମରୋଲୋଜି ବା ସଂଖ୍ୟା ବିଷୟରେ। ସତରେ କ'ଣ ସଂଖ୍ୟା ଯଦି ଭୁଲ ଥାଏ ତେବେ ଆମ ଭାଗ୍ୟ ପରିବର୍ତ୍ତନ ହୋଇଯାଏ, ଆଉ ଯଦି ସଂଖ୍ୟା ଠିକ୍ ଥାଏ ଆମ ଭାଗ୍ୟ ଭଲ ହୋଇଥାଏ? ନ୍ୟୁମରୋଲୋଜିଷ୍ଟଙ୍କ ମତରେ ଆପଣଙ୍କ ଜନ୍ମ ତାରିଖ କେବଳ ଗୋଟେ ତାରିଖ ନୁହେଁ, ଏହି ତାରିଖରେ ଲୁଚି ରହିଛି ଆପଣଙ୍କ ଭାଗ୍ୟ, ଭବିଷ୍ୟତ, କ୍ୟାରିୟର ଆଉ ଆପଣଙ୍କ ସମ୍ପର୍କ ଆଗକୁ କିଭଳି ହେବ। ଏହା ସହିତ ମୋବାଇଲ ନମ୍ବର ପାଇଁ ବି ବଦଳି ଯାଇପାରେ ଭାଗ୍ୟ। ଯଦି ଆପଣଙ୍କ ମୋବାଇଲ ନମ୍ବର ଠିକ୍ ଅଛି, ତେବେ ବି ଆପଣଙ୍କ ଭାଗ୍ୟ ପୁରା ଠିକ୍ ଅଛି। ଦର୍ଶକ ବନ୍ଧୁ, ଏ ବିଷୟରେ କଥା ହେବା ପାଇଁ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ନ୍ୟୁମରୋଲୋଜିଷ୍ଟ ଅର୍କ ପ୍ରତାପ ମହାନ୍ତି। ଚାଲନ୍ତୁ ତାଙ୍କୁ welcome କରିବା ଆଉ ତାଙ୍କଠାରୁ ନ୍ୟୁମରୋଲୋଜି ବିଷୟରେ ଅଧିକା କିଛି ଜାଣିବା। ସାର୍ ନମସ୍କାର, welcome to our show.
Thank you, madam.
ମୁଁ ଯେମିତି କହିଲି ସାର୍, ନ୍ୟୁମରୋଲୋଜି ବା ସଂଖ୍ୟା ସତରେ କ'ଣ ଆମ ଭାଗ୍ୟ ପରିବର୍ତ୍ତନ କରିଦିଏ?
ମୁଁ ଯଦି ଆପଣଙ୍କୁ କହିବି, ଏ ଦୁନିଆ ହେଉଛି ସଂଖ୍ୟାମୟ। ମାନେ ସଂଖ୍ୟା ମାନେ ଏଟା ହେଉଛି ଗୋଟେ ଏନର୍ଜି ଜାଣିବାର ନମ୍ବର। ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଗୋଟେ ସଂଖ୍ୟା, ସମୟ ବି ଗୋଟେ ସଂଖ୍ୟା। ଯେଉଁ ଆମେ କହୁଛୁ ସମୟ ବହୁତ ବଳବାନ, ତାଠୁ ବଳବାନ କେହି ନାହାନ୍ତି, ତାକୁ ବି ଆମେ କାଉଣ୍ଟ କରୁଛୁ ସଂଖ୍ୟାରେ। ଆପଣଙ୍କ ପ୍ରତ୍ୟେକ ଗ୍ରହର ବି ଗୋଟେ ସଂଖ୍ୟା। ଏବେ ଯେଉଁ ଆମେ ବସିଛେ, ଆଜିର ଡେ, ଆଜିର ଟାଇମ୍, ଆୱାର, ସେକେଣ୍ଡ, ଏସବୁ ସଂଖ୍ୟା। ଆମେ ସଂଖ୍ୟା ଭିତରେ ବନ୍ଧା। ତ କେଉଁଠି ନା ଏଇ ଯେଉଁ ସଂଖ୍ୟାର ଯେଉଁ କମ୍ବିନେସନ୍ସ ଅଛି, ଯୁତି ଯେଉଁଟା ଆମେ କହୁ, ଏ ସଂଖ୍ୟାର ଯୁତି ହିଁ ଆମ ଉପରେ ଇମ୍ପାକ୍ଟ ପକାଏ। ଏ ସଂଖ୍ୟାର ଯୁତି ଯଦି ଠିକ୍ ନହେଲା, ଆପଣ ଦେଖିବେ ଏ ଗ୍ରହ ଦୋଷ ହଉ, ଇଏ ବି ସଂଖ୍ୟା। ଆପଣ କେଉଁ ସମୟରେ ଯାଉଛନ୍ତି, ଆପଣଙ୍କର ଶୁଭକାଳ, ଅମୃତ ବେଳା, ମାହେନ୍ଦ୍ର ବେଳା, ରାହୁକାଳ, ଏସବୁ ସଂଖ୍ୟା। ଏ ସଂଖ୍ୟାର ଯୁତି ମାନେ କେଉଁ ତିଥି, କେଉଁ ବାର, କେଉଁ ନକ୍ଷତ୍ରରେ କେଉଁ ସମୟ, ଏଟା ହେଉଛି ସଂଖ୍ୟା। ଅମାବାସ୍ୟା, ପୂର୍ଣ୍ଣିମା, ସଂକ୍ରାନ୍ତି, ଏସବୁ ସଂଖ୍ୟା। କାଲକୁଲେସନ୍ ଯେଉଁ ହେଉଛି ତାକୁ ଆମେ ଆଷ୍ଟ୍ରୋନୋମି ବୋଲି କହୁଛୁ। ଏଟା ହେଉଛି ସଂଖ୍ୟା। ଆପଣ ଏଇ ସଂଖ୍ୟାରେ ଏଇଆ ହେବ। ଆମେ ସମସ୍ତେ ସଂଖ୍ୟାରେ ବନ୍ଧା। ଯେଉଁଟା ଆମକୁ ଡେଟ୍ ଅଫ୍ ବାର୍ଥ ଯେଉଁଟା ଆପଣ କହିଲେ, ଯେଉଁ ସଂଖ୍ୟା ଆମର ଡେଟ୍ ଅଫ୍ ବାର୍ଥ, ସେଟା ଆମ କଣ୍ଟ୍ରୋଲରେ ନାହିଁ। ସେଟା ଭଗବାନଙ୍କର ନିର୍ଦ୍ଦେଶରେ ଆମେ ସେ ସମୟରେ ଜନ୍ମ ହେଇଛୁ।
ତ ସେ ସମୟର ଯେଉଁ କାର୍ମିକ ଏନର୍ଜି, ସୋଲାର ସିଷ୍ଟମ, ପୁରା ୟୁନିଭର୍ସ ଯେଉଁ ସ୍ଥିତିରେ ଥିଲା, ସେଇ ସଂଖ୍ୟା ହେଉଛି ଆମର ଭାଗ୍ୟ ନିର୍ଦ୍ଧାରଣ କରୁଛି। ତା ଦେହରେ ଭଲ ବି ଅଛି, ତା ଦେହରେ ଖରାପ ବି ଅଛି। ତା ଦେହରେ ମୋର କ'ଣ ହେବ, ଜାତକରେ ଜନ୍ମ ବେଳୁ ଜଣାପଡ଼ିଯାଉଛି ଯେ ଏ ପିଲା କେଉଁ ଲାଇନ୍ରେ ଯିବ, କେମିତି ପାଠ ପଢ଼ିବ, ହାଇଟ୍ କ'ଣ ହେବ, ଚେହେରା କ'ଣ ହେବ, ଏ ଟୁ ଜେଡ଼୍ ସବୁ।
ସବୁ ଜଣା ପଡୁଛି ଆଉ ସତ ହଉଛି ତା?
ଏ ଟୁ ଜେଡ଼୍ ସବୁ ଜଣାପଡ଼ିବ। ଆଷ୍ଟ୍ରୋଲୋଜିରେ ଜନ୍ମ ସମୟର ଇମ୍ପୋର୍ଟାନ୍ସ ବହୁତ ଅଧିକା। କିନ୍ତୁ ଆଜିର ଡେଟ୍ରେ ବହୁତ ଆଷ୍ଟ୍ରୋଲୋଜର, ବହୁତ ଲୋକ, ଯେଉଁ ଡକ୍ଟର୍ସ ମାନେ ଡେଲିଭରି କରାଉଛନ୍ତି, ଦେ don't know, ଜାଣିନାହାନ୍ତି ଯେ ପିଲାର ଜନ୍ମ ସମୟ କେମିତି ଦେଖାଯାଏ।
କେମିତି ଦେଖାଯାଏ? ମାନେ ଆମେ କେମିତି ଜାଣିବୁ ଯେ ଗୋଟେ ଛୁଆଟେ ଜନ୍ମ ହେଲା, ତା ଜନ୍ମ ତାରିଖ କେମିତି ଜାଣିବୁ?
ଜନ୍ମ ତାରିଖ ତ ଜାଣିବେ ଆପଣ, ଆଉ ଆସି ଜାଣିବେ।
ଜନ୍ମ ସମୟ।
ଜନ୍ମ ସମୟ ହେଉଛି, କିଛି ଲୋକ କହନ୍ତି ଯେ ମା ଗର୍ଭରୁ ବାହାରିଲେ ଆମେ ନୋଟ୍ କରିଦେବା, କିଛି ଲୋକ କହୁଛନ୍ତି ଭୂମିଷ୍ଠ ହେଲେ, ମାନେ ମାଟି ଛୁଇଁଲେ ଆମେ ନୋଟ୍ କରିଦେବା। କିନ୍ତୁ ରିଏଲିଟି ହେଉଛି, ଯାହା ବେଦ ଶାସ୍ତ୍ର ଉପନିଷଦ କହୁଛି, ପିଲାର ପ୍ରକୃତ ଜନ୍ମ ସମୟ ହେଲା ପିଲା ଯେତେବେଳେ ପ୍ରଥମେ କୁଆଁକି କୁହେ, ଯେତେବେଳେ ପ୍ରଥମେ ଆୱାଜ କରେ। ହୁଏତ ସେଟା 15 ମିନିଟ୍, 20 ମିନିଟ୍, ଅଧଘଣ୍ଟା, 2 ଘଣ୍ଟା ଲେଟ୍ରେ ବି ହେଇପାରେ।
ମାନେ ଆମେ ଯେତକ ସବୁ ଜାଣିଛୁ, ମୁଁ ବି ଜାଣିଛି ଯେ ଆମେ ଯେତେବେଳେ ଜନ୍ମ ହଉ, ସେଇ ସମୟଟାକୁ ହିଁ ନେଇକି ଆମର ରାଶି ନକ୍ଷତ୍ର ହୁଏ ବା ପାଞ୍ଜି, ଯେଉଁମାନେ ଆମର ଯେଉଁ ବାର୍ଥ ସାର୍ଟିଫିକେଟ୍ ସବୁ ହୋଇଥାଏ। ଏବେ ସେଇଟା ଆପଣ କହୁଛନ୍ତି ସେଇଟା ନୁହେଁ, ଠିକ୍ ନୁହେଁ। ମାନେ ଆମେ ଯାହା, ମାନେ ମୁଁ ଯେମିତି କହୁଛି ମୋ ଜନ୍ମ ସମୟ 6ଟା 10 ଫର୍ ଏକ୍ଜାମ୍ପଲ୍, ତାହେଲେ ସେଇଟା ମୁଁ ସେତେବେଳେ ଜନ୍ମ ହେଲି, ତାହେଲେ ସେଇଟା ମୋର କ'ଣ ଭୁଲ?
6ଟା 10ରେ ଯଦି ଆପଣ କୁଆଁକି କହିଥିବେ, ତାହେଲେ ସେଟା ହେଉଛି ଆପଣଙ୍କର ପ୍ରକୃତ ଜନ୍ମ ସମୟ। ଯଦି କହିନଥିବେ, 10 ମିନିଟ୍ ପରେ କହିଥିବେ କି 15 ମିନିଟ୍ ପରେ କହିଥିବେ, ତାହେଲେ ଆପଣ ଦେଖୁଥିବା ଜନ୍ମ ସମୟ ଭୁଲ।
ଆମେ ତ କୋଟି କୋଟି ଲୋକ ଆମର ସେଇ ସମୟଟାକୁ କରନ୍ତି, ମାନେ ତାହେଲେ ଆମର କ'ଣ ଜନ୍ମ
ଏଟା ଗୋଟେ ଫଣ୍ଡାମେଣ୍ଟାଲ ଭୁଲ ଆଜି ପର୍ଯ୍ୟନ୍ତ ହେଇ ଚାଲିଛି। ମୁଁ ଆଜି ଏ ପୋଡ଼କାଷ୍ଟ ମାଧ୍ୟମରେ କହିବା ପାଇଁ ଚାହୁଁଛି ସମସ୍ତ ଗାଇନିଂ ଡକ୍ଟରମାନଙ୍କୁ, ଯେଉଁମାନେ ଡେଲିଭରି କରାଉଛନ୍ତି, ଯେଉଁ ଆଷ୍ଟ୍ରୋଲୋଜର ମାନେ ହରସ୍କୋପ୍ ଦେଖୁଛନ୍ତି, ଲୋକଙ୍କୁ ଏଜୁକେଟ୍ କରିବା ଦରକାର ସଠିକ୍ ଜନ୍ମ ସମୟ ସେମାନେ କେମିତି ନୋଟ୍ କରିବେ। ନହେଲେ ସେଇ ସମୟଠୁ ହିଁ ଜାତକ ଭୁଲ ହେବ।
ଭୁଲ ହେଇକି ତ ଆଜି ଯାଏ ଆମର କିଛି ଅସୁବିଧା ବି ହେଇନି। ଯଦି ସୁବିଧା ଅସୁବିଧା କ'ଣ ସେମିତି ଥାଏ? ମନେକର ଟାଇମଟା ଆମେ ଜାଣିଛୁ ଜନ୍ମ ସମୟ।
ହୁଏତ 5 ମିନିଟ୍ ଲେଟ୍, 10 ମିନିଟ୍ ଲେଟ୍ରେ ଲଗ୍ନର କିଛି ଜିନିଷ ଚେଞ୍ଜ ନ ହେଇପାରେ, ହୁଏତ ହେଇ ବି ଯାଇପାରେ, ଯଦି ଆପଣଙ୍କର ଲଗ୍ନର ଲାଷ୍ଟ ଟାଇମ୍ରେ ଥିବେ।
ହୁଁ ହୁଁ
କିମ୍ବା ଆପଣଙ୍କର ଯେଉଁଟା ଆପଣ କ୍ଲିଅର କଥା କହୁଛନ୍ତି, ଆଷ୍ଟ୍ରୋଲୋଜି କି କାହିଁକି ଲୋକ ସାଇନ୍ସ ବୋଲି ମାନୁନାହାନ୍ତି, ବେଳେବେଳେ ପ୍ରେଡ଼ିକ୍ସନ୍ ଲୋକଙ୍କର ଭୁଲ ହେଇଯାଉଛି। ଯେଉଁ ମହାଦଶା, ଦଶା, ଅନ୍ତର୍ଦଶା ଏତିକି ଦିନରୁ ଚାଲିବା କଥା ଆଜିଠୁ, ହୁଏତ ସେଟା 2 ଦିନ ପରେ ଆସିବ। ଲୋକ କହୁଛନ୍ତି ନାଇଁ ଯେ ଆପଣଙ୍କ ପ୍ରେଡ଼ିକ୍ସନ୍ ଭୁଲ ହେଇଗଲା। ଯେଉଁ ସଠିକ୍ ଇନପୁଟ୍ ଯେତେ ଆପଣ ଆକୁରେଟ୍ ଦେବେ, ଆଉଟପୁଟ୍ ଆପଣଙ୍କର ସେତେ ଆକୁରେଟ୍ ଆସିବ। ସୋ ସେଇ ଲାଗି ଏଇ ଯେଉଁ ଜନ୍ମ ସମୟ ଆମେ ନ୍ୟୁମରୋଲୋଜି ଇଏରେ ଥିଲେ, ଏଇ ଯେଉଁ ଜନ୍ମ ସମୟ ଆମେ କହୁଛେ, ମୁଁ ଏଠି ଖାଲି ଜଷ୍ଟ ଆପଣଙ୍କୁ ଜଣାଦେବା ପାଇଁ ଚାହିଁଲି, ଯେଉଁ ଜନ୍ମ ସମୟ ଯଦି ଠିକ୍ ଅଛି ଆପଣଙ୍କର, ଆଗକୁ ଯାଇକି ଯେତେ ଆପଣ କାମ କରିବେ ସେତେ ଆକୁରେସି ଆପଣଙ୍କର କାଲକୁଲେସନରେ ମିଳିବ।
ମାନେ ଏଇଟା ଶୁଣିଲା ପରେ ଆଠୁ ପୂର୍ବରୁ ଯେଉଁମାନେ ଅଛନ୍ତି ସେମାନଙ୍କର କ'ଣ ଆକୁରେସି ମିଳୁନଥିବ?
ମିଳେ, ପାର୍ଟଲି କିଛିଟା ମିଳେ, କିଛିଟା ମିଳେନି। ଯେଉଁମାନଙ୍କର ହୁଏତ ଠିକ୍ ଅଛି, ଠିକ୍ ମିଳିବ, ନହେଲେ 2 ଦିନ, 4 ଦିନ, 5 ଦିନ, ମାସେ ତାଙ୍କର ଟାଇମ୍ରେ ଏପଟ ସେପଟ ହେଇଯାଇପାରେ, ଯେଉଁ ପ୍ରେଡ଼ିକ୍ସନ୍ ଲୋକମାନେ କରୁଛନ୍ତି। କିମ୍ବା ଲଗ୍ନ ଯଦି ଚେଞ୍ଜ ହେଇଯାଉଛି, ତା ଦେହରେ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ ବି ପଳେଇ ଆସିପାରେ। କିଛି ଲୋକ କହନ୍ତି ଯେ ମୋର ଜାତକରେ ଯାହା ଆଷ୍ଟ୍ରୋଲୋଜର୍ସ କହୁଛନ୍ତି ମୋର କିଛି ହେଉନି। ହେଉନି, ତା କାରଣ ହେଉଛି ଏଇଟା।
ତା କାରଣ ହେଉଛି ସେ ସଠିକ ସମୟ ଦେଇନାହାନ୍ତି।
ସଠିକ୍ ଜନ୍ମ ସମୟ ସେ ଠିକ୍ରେ ନୋଟ୍ କରାଯାଇ ନାହିଁ।
ଏ ଯେଉଁ ନ୍ୟୁମରୋଲୋଜି ବିଜ୍ଞାନ ସମ୍ମତ କି ନୁହେଁ, କେମିତି ଜାଣିବୁ ହଁ ଏଥିରେ ସାଇନ୍ସ ଅଛି ଏ କଥାରେ?
ଏଇଟା ପୁରା ସାଇନ୍ସ। କାହିଁକି ଆପଣଙ୍କୁ ମୁଁ ଏବେ ଯେଉଁଟା କହିଲି, ଆପଣଙ୍କର ନମ୍ବରର ହିସାବଟା ବିନା ନମ୍ବରରେ ହେଇପାରିବନି। ନମ୍ବର ଆମେ ହିସାବ କରୁଛୁ। ଆପଣ ଆଷ୍ଟ୍ରୋନୋମିରେ ବି ଆଜି ଏତିକି ସମୟରୁ ଏତିକି ସମୟରେ ଚନ୍ଦ୍ରଗ୍ରହଣ ହେବ, ହେଉଛି। ଆପଣ ଏତିକି ଏମ୍ଏଲ୍ର ମେଡ଼ିସିନ ଏଇ ରୋଗୀକି ଦିଆଯିବା ଦରକାର, this also number. ତାଠୁ ଅଧିକା ଦେଲେ ଖରାପ, କମ୍ ବି ଦେଲେ ଖରାପ।
ସେଟା ତ ଡାକ୍ତରୀ ଭାଷାରେ।
ନମ୍ବର କଥା କହୁଛି, number is why number is science. ସେମିତି ଆମେ ବି କିଛି ନମ୍ବରର ପ୍ୟାଟର୍ନ ନେଇକି ଆମର ଜନ୍ମ ହେଇଛି। ଆମକୁ କେଉଁ ନମ୍ବର, କେଉଁ ପ୍ଲାନେଟ୍ ଆମକୁ ହେଲ୍ପ କରୁଛି, ଆମେ ଯଦି ସେଇ ନମ୍ବର ସେଇ ପ୍ୟାଟର୍ନରେ ଯିବା, ତାହେଲେ ଆମର ଆହୁରି ଭଲ ହେବ। କିଛି ନମ୍ବର ଆମ ପାଇଁ ଖରାପ କରୁଛି, ଆମେ ଯଦି ଖରାପ ନମ୍ବରରେ ଯିବା ତାହେଲେ ଆମର ଖରାପ ହେବ। ଏଇ ଯେଉଁ ଡେଟ୍ ଅଫ୍ ବାର୍ଥରୁ କ୍ଲିଅରଲି ସବୁ ଯାକ ଜିନିଷ ଜଣାପଡ଼େ। ଏବଂ ଯେଉଁ ମୋବାଇଲ ନ୍ୟୁମରୋଲୋଜି ଅଛି, ମୋବାଇଲ ନ୍ୟୁମରୋଲୋଜିର ସିଷ୍ଟମ୍ ହେଉଛି ଆପଣଙ୍କ ନାଁ ଆଉ ଡେଟ୍ ଅଫ୍ ବାର୍ଥ ହିସାବରେ ଯେଉଁ କିଛି ଖରାପ ପ୍ୟାଟର୍ନ ଆପଣଙ୍କର ଅଛି, ସେ ପ୍ୟାଟର୍ନକୁ ଆମେ କେମିତି ଡିକୋଡ୍ କରିକି ତାକୁ ବ୍ରେକ୍ କରିବାର ଅଛି ସର୍କଲ୍। କାରଣ ସଲ୍ୟୁସନ୍ ଏମିତି ନ ହଉ ଯେଉଁଟାରେ କି ଆମେ ଜାଣିଲେ କିଛି କରିପାରିବାନି। ଧରାଯାଉ ମୁଁ ଜାଣିଲି ମୋର ଡେଟ୍ ଅଫ୍ ବାର୍ଥ ଖରାପ, ମୋର କରିବାର କିଛି ଉପାୟ ନାହିଁ। ମୁଁ ଜାଣିଲି ମୋର ନାଁ ବି ଭୁଲ ଅଛି, ମୋ କରିବାର ଅପସନ୍ସ ବହୁତ କମ୍। ଅପସନ୍ସ କମ୍ କାହିଁକି? ହାର୍ଡ଼ଲି ମୁଁ ହେଇପାରେ ନାଁରେ କେଉଁଠି ଏଟେ ଯୋଡ଼ି ପାରିବି, ଇଟେ କାଟିପାରିବି, କ'ଣଟେ ବଢ଼େଇ ଦେଇପାରିବି, କମେଇ ଦେଇପାରିବି। କିନ୍ତୁ ଆ ଦେହରେ ବହୁତ ଜିନିଷ କରିବାର ଅଛି। ଯେମିତି ପ୍ରତ୍ୟେକ ନକ୍ଷତ୍ରର ପ୍ରତ୍ୟେକ ପଦ ପାଇଁ ଗୋଟେ ଲେଟର୍ ଦିଆଯାଇଛି। ଧରାଯାଉ ପୁଷ୍ୟା ନକ୍ଷତ୍ର ପ୍ରଥମ ପାଦ, ହୁରେ ନାଁ ହେଲେ ଭଲ। ତ ନାଁ ଦିଆହେଇଛି XYZ। ତ ସେଠି ଆମେ ପୁରା ନାଁ କଲେ ପୁରା ନାଁ ଚେଞ୍ଜ ହେଇଯିବ। ତାପରେ ନାଁର ଫ୍ରିକ୍ୱେନ୍ସି, ପ୍ରତ୍ୟେକ ଲେଟର୍ର ଗୋଟେ ଫ୍ରିକ୍ୱେନ୍ସି ଅଛି। ସେ ଫ୍ରିକ୍ୱେନ୍ସି ଆମେ କାଲକୁଲେଟ୍ କରିକି ଆମକୁ କେଉଁ ଫ୍ରିକ୍ୱେନ୍ସିର ନାଁ ଦରକାର, ସେଇଟା ଯେଉଁ ଆପଣ ଏ ଇ I ଯୋଡ଼ୁଛନ୍ତି, ଚେଞ୍ଜ କରୁଛନ୍ତି, ସେଇଟା କେବଳ ଫ୍ରିକ୍ୱେନ୍ସି ଚେଞ୍ଜ କରାଯାଉଛି। ତାପରେ ଗୋଟେ ପ୍ରୋନୋଲୋଜି ବି ଅଛି। Phrenology, it's a very new and scientific subject. ଯଦି ପ୍ରୋନୋଲୋଜି ଆଗରୁ ନଥାନ୍ତା, ତାହେଲେ ତାଲବେଶ, ଦନ୍ତେଶ, ମୂର୍ଧନ୍ୟ ଷ ନଥାନ୍ତା, ଖାଲି ସରେ ହିଁ ଚାଲିଥାନ୍ତା। ସ ତ ସ, ଆଉ କ'ଣ? ପ୍ରୋନୋଲୋଜି ପାଇଁ ତାଲବେଶ, ଦନ୍ତେଶ, ମୂର୍ଧନ୍ୟ ଷ ହେଇଛି, କାରଣ ଆମେ ପ୍ରୋନାଉନ୍ସିଏସନ୍ କେମିତି କରୁଛନ୍ତି। ନାଁର ଯେଉଁ ପ୍ରୋନାଉନ୍ସିଏସନ୍ ଅଛି, ଏ ପ୍ରୋନାଉନ୍ସିଏସନ୍ରେ ମୁଁ ଆପଣଙ୍କୁ ଛୋଟ ଏକ୍ଜାମ୍ପଲ୍ ଦେବି, you can check anywhere, ଯେ ଯଦି କୌଣସି ସ୍ତ୍ରୀ ଲୋକର ନାଁରେ MAN ଅଛି, ମାନେ ଆପଣ କହିପାରିବେ ମଞ୍ଜୁ, ମନସ୍ୱିନୀ, ଏମିତି ଯଦି ନାଁ ଅଛି, ତାହେଲେ ଆପଣ ଦେଖିବେ ମ୍ୟାରେଜ୍ ପରେ ଇଏ ଘରେ ସ୍ତ୍ରୀ ଲୋକର କାମ ବି କରୁଛନ୍ତି, ରନ୍ଧାବଢ଼ା, ପିଲା ଛୁଆ ସବୁ, ଏବଂ ପୁରୁଷ ଲୋକର କାମ ବି କରୁଛନ୍ତି ସବୁ, ମାନେ ରୋଜଗାର କରିବା, ପରିବା ଆଣିବା କି XYZ hospital କାମ କରିବା, A to Z କାମ। ହେଇପାରେ ହଜବ୍ୟାଣ୍ଡ ଦୂରରେ ରହୁଛନ୍ତି, ଫରେନ୍ରେ କିମ୍ବା ମିଲିଟାରୀରେ, କିମ୍ବା ଡିଭୋର୍ସ ହେଇଯାଇଛି, କି ସ୍ୱାମୀ ସ୍ତ୍ରୀ ପଡ଼ୁନି, କଜ୍ ମେ ବି, ମାନେ କାରଣ ଯାହା ବି ହଉ, କିନ୍ତୁ ଘରର A to Z କାମ, ପୁରୁଷ ଲୋକ ସ୍ତ୍ରୀ ଲୋକର କାମ ସେ କରୁଥିବେ। This is ଫ୍ରେନୋଲୋଜି ଯେଉଁଟା କହୁଛି ଆପଣ।
ଏଇଟା ତ ଭଲ ହେଲା, ମାନେ ସେ ଶକ୍ତିଶାଳୀ ହେଲେ।
ହୁଏତ ପ୍ରତ୍ୟେକ କଏନ୍ର ଦୁଇ ପଟ ଅଛି, ଆପଣ ଭଲ ବି ଦେଖିପାରିବେ, ଖରାପ ବି ଦେଖିପାରିବେ।
ହୁଁ ହୁଁ ହୁଁ
କିନ୍ତୁ ଗୋଟେ ପରିବାରରେ ମାର ବି ଦରକାର ଅଛି, ବାପାର ବି ଦରକାର ଅଛି।
ହୁଁ ହୁଁ
ମାର ସ୍ନେହ ଅଲଗା, ବାପାର ସ୍ନେହ ଅଲଗା। ଏଣୁକରି ଏଇ ଯେଉଁ ଦୁଇ ଜଣଙ୍କର ଯେଉଁ ଆବଶ୍ୟକତା ଅଛି, ସେଟା ପୁରା ହୁଏନି ଠିକ୍ରେ, ସେଟା ହୁଏନି। ଏବଂ ଏଟା ଭଲ ବି ହେଇପାରେ, ଖରାପ ବି ହେଇପାରେ। ମୁଁ ଏଟା କହୁଛି ଯେ ଆମେ କେମିତି ପ୍ରୋନାଉନ୍ସିଏସନ୍ କରୁଛୁ, ଉଚ୍ଚାରଣର ଇମ୍ପାକ୍ଟ ଯେ ହେଲେ ଏଇଟା ହବ।
ମାନେ ମିଶିକି ଥିବ MAN।
N.
ମାନେ ତା ନାଁରେ ତିନିଟା ଯାକ ଥିବ, ଷ୍ଟାର୍ଟିଂରୁ ଥିବ ବା ଷ୍ଟାର୍ଟିଂରୁ ଥିବ MAN, ତାପରେ ଯୋଉ ଲେଟର ଆଡ୍ ହେଇକି ଯୋଉ ଲୋକ ଯାହା
ଷ୍ଟାର୍ଟିଂରେ। ଯାହା ବି ନାଁ ହଉ। ତାପରେ ଏଟା ହେଉଛି ଉଚ୍ଚାରଣ ବିଜ୍ଞାନ, ଯେଉଁଟାକି ନାଁ ଦିଆଗଲା ବେଳେ ଛୋଟ ଶିଶୁର ଆକୁ ଗୁରୁତର ସହ ନିଆଯିବା ଦରକାର। ଏଣୁକରି ଆମେ ଯେତେବେଳେ ନାଁ ଚେଞ୍ଜ କରୁଛୁ, ଏବେ ଏଇ ଉଚ୍ଚାରଣ ଜିନିଷ କିମ୍ବା ପ୍ରଥମ ଲେଟର ଚେଞ୍ଜ କରିବାର ଚାନ୍ସ ବହୁତ କମ୍ ଥାଏ, ସୁବିଧା ନଥାଏ। କେବଳ ଆମେ ଫ୍ରିକ୍ୱେନ୍ସି ଚେଞ୍ଜ କରୁ।
କେମିତି ଫ୍ରିକ୍ୱେନ୍ସି କ'ଣ ଚେଞ୍ଜ କରନ୍ତି?
ଫ୍ରିକ୍ୱେନ୍ସି ଧରାଯାଉ ଏର ଫ୍ରିକ୍ୱେନ୍ସି 1, ଧରାଯାଉ ଏଚ୍ର ଫ୍ରିକ୍ୱେନ୍ସି 8। ସୋ ଏ ସବୁ ଯାକ ମିଶେଇକି ନାଁର ଟୋଟାଲ ଫ୍ରିକ୍ୱେନ୍ସି ଯାହା ହେଲା, ସିଙ୍ଗିଲ୍ ନମ୍ବରକୁ ଆସିବ। ପ୍ରଥମ ନାଁର ଫ୍ରିକ୍ୱେନ୍ସି ବି ବହୁତ ଇମ୍ପୋର୍ଟାଣ୍ଟ। କାହିଁକି? ଆଜିର ଡେଟ୍ରେ ଆମେ ସବୁ ଫାଷ୍ଟ ନାଁରେ ହିଁ ଡାକୁ। ଫାଷ୍ଟ ନେମ୍କୁ ଯଦି ଆମେ ଫିକ୍ସ ନ କରିକି ପୁରା ନାଁ ଫିକ୍ସ କରୁଛୁ, ଇମ୍ପାକ୍ଟ କାମରେ ଆସେନି।
ଆର୍ ର କ'ଣ ଅଛି ଫ୍ରିକ୍ୱେନ୍ସି? ଫାଷ୍ଟ ନାଁର ଆପଣ ଏ ର ତ କହିଲେ, ଆର୍ ର କ'ଣ ଅଛି?
ଖାଲି ଆର୍ ନାହିଁ, ପୁରା ନାଁର ଫ୍ରିକ୍ୱେନ୍ସି କରାଯାଏ। ଫାଷ୍ଟ ନାଁର ପୁରା ଫ୍ରିକ୍ୱେନ୍ସି। ସେମିତି କମ୍ବିନେସନ୍ ଯେଉଁଟା ଅଛି, ମାନେ କ୍ରୋନୋଲୋଜିରେ ଡବଲ୍ ଟି ହେଇଗଲେ ଅସୁବିଧା, ଡବଲ୍ କେ ହେଇଗଲେ ଅସୁବିଧା। ଯେତେ ଲୋକଙ୍କର ଡବଲ୍ କେ ଅଛି ନାଁରେ, ଯାହାର ବି ହଉ, sudden death is must.
ଏଇଟା ବହୁତ ବଡ଼ କଥାଟେ।
ଏକ୍ଜାମ୍ପଲ୍ ହେଉଛି କେକେ। ଯାହା ନାଁରେ ଡବଲ୍ କେ ଅଛି, ସୁସ୍ଥ ଥାଇପାରନ୍ତି, ଅସୁସ୍ଥ ଥାଇପାରନ୍ତି, କିନ୍ତୁ ଡେଥ୍ ଯେତେବେଳେ ହେବ, that is sudden. So ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ନାଁ ଦେଲାବେଳେ କିଛି ଯେଉଁମାନେ ନ୍ୟୁମରୋଲୋଜି ଉପରେ ଜ୍ଞାନ କମ୍, ଗୋଟେ କେର କେ ମିଶାଇ ଦେଲେ ଆମର ନାଁଟା ମିଶି ଯାଉଛି, ମାନେ ଆମର ଯେଉଁ ଚାହୁଁଥିବା ଫ୍ରିକ୍ୱେନ୍ସି ଆସିଯାଉଛି। ସେଠି ଗୋଟେ କେ ଆଡ଼୍ କରିଦେଉଛନ୍ତି, ବଟ୍ ଏଟା ଡେଞ୍ଜରସ୍।
ମାନେ କେ ଶବ୍ଦଟା ହିଁ ଡେଞ୍ଜର।
କେ ସାଙ୍ଗରେ ଆଉ ଗୋଟେ କେ ଆଡ଼୍ କରିଦେଉଛନ୍ତି। ଧରାଯାଉ ମୋ ନାଁ ଅର୍କ, ମୁଁ ଗୋଟେ ଫ୍ରିକ୍ୱେନ୍ସି ଚାହୁଁଛି, ମୁଁ ଜାଣିଲି ଅର୍କ ସାଙ୍ଗରେ ମିଶାଇବା ପାଇଁ।
କେ କେ ମେନନ ତ ଅଛନ୍ତି, ଆଜି ଯାଏଁ ବହୁତ ଷ୍ଟ୍ରଙ୍ଗ ଅଛନ୍ତି।
କେ କେ ନାଁରେ ନଥିବ।
କେ କେ ମେନନ।
କେ କେ ଲାଗି ଲାଗିକି ଥିବା। କେ କେ ମେନନ ମାନେ ଏଇଟା ଦୁଇଟା ଅଲଗା ଅଲଗା ଶବ୍ଦ। କେ କେ ଡକା ହେଉଛି ନା ଓନ୍ଲି କେ କେ?
କେ କେ ମେନନ।
କେ କେ ମେନନ ଫ୍ରିକ୍ୱେନ୍ସି ଚେଞ୍ଜ। ସୋ ଆପଣ ଯେବେ ବି ଦେଖିବେ, ଆଜି ବି ମୁଁ ଏ ପୋଡ଼କାଷ୍ଟରେ କହୁଛି, ଡେଥ୍ will be sudden, ମାନେ ହଠାତ୍ ଡେଥ୍ ହେବ। ଟି ଟିର କମ୍ବିନେସନ୍ ଅଛି, ଟି ଟିର combination is bad, but double I combination is good.
Double A.
Is good. ସେମିତି ବହୁତ କମ୍ବିନେସନ୍ ଅଛି। ଆମେ ଯେତେବେଳେ ନାଁ ଫିକ୍ସ କରାଯାଏ ନେମ୍ ନ୍ୟୁମରୋଲୋଜିରେ, ଆକୁ ଆମେ ବହୁତ ଇମ୍ପୋର୍ଟାଣ୍ଟଲି ଚେକ୍ କରିକି କରାଯିବା ଉଚିତ। ଯେତେବେଳେ ଛୋଟ ଛୁଆଙ୍କର ନାଁ ଦିଆଯାଉଛି, ଯଦି ଯେମିତି ରାମ ଠୁ ରାମ ନାମର ମାହାତ୍ମ୍ୟ ବହୁତ ଅଧିକା। କାହିଁକି ଯେ ଯେଉଁ ଲେଟରରେ ଆରମ୍ଭ, ଯେଉଁ ଲେଟରରେ ଶେଷ, total frequency it is accurate. So ସେମିତି ଯେତେବେଳେ ନାଁ ଦିଆଯାଉଛି, ସେ ପିଲାର ତାକୁ ଯେଉଁ ନାଁ ସବୁବେଳେ ଶୁଣାଯାଇଛି, ସେ ନାଁର ଫ୍ରିକ୍ୱେନ୍ସି ଇମ୍ପାକ୍ଟ ତା ପାଇଁ ସବୁବେଳେ ଆସିବ। ଏଣୁକରି ଫାଷ୍ଟ ନାଁକୁ ଫିକ୍ସ କଲା ପରେ ତାର ମିଡ଼ିଲ୍ ନେମ୍ ହଉ, ସରନେମ୍ ହଉ, ସଂଜ୍ଞା ଯାହା ଅଛି, ସେଟା ଫିକ୍ସ କରିବା ଉଚିତ। ଏବଂ ତା ଭିତରେ ଯେଉଁଟା କହିଲି ତିନିଟା ଫେଜ୍, କେଉଁ ଲେଟରରେ ନାଁ ଦିଆହେବ ନକ୍ଷତ୍ରକୁ ନେଇକି ଇମ୍ପୋର୍ଟାଣ୍ଟ, ଫ୍ରିକ୍ୱେନ୍ସି କ'ଣ ହେବ ଇମ୍ପୋର୍ଟାଣ୍ଟ, ଥାର୍ଡ଼ ହେଉଛି ଉଚ୍ଚାରଣ ସଂହିତା ହିସାବରେ ଯେଉଁ MAN କି କେ କେ କି ଡବଲ୍ ଟି ଏସବୁ କାଳେ ହେଇଯାଉଛି କି ତାକୁ ଦେଖିବା ଇମ୍ପୋର୍ଟାଣ୍ଟ।
କେଉଁ ନମ୍ବର ସବୁଠୁ ଅଧିକ ପ୍ରଭାବଶାଳୀ?
ଏଟା ବ୍ୟକ୍ତିଠୁ ବ୍ୟକ୍ତି ଡିଫର କରେ, ପୃଥକ। ତାର କାରଣ ହେଉଛି ଯେ ଲୋକ କ'ଣ କାମ କରୁଛି। ମାନି ନିଅନ୍ତୁ, ମୁଁ ଏକ୍ଜାମ୍ପଲ୍ ଦେଉଛି ଏବେ ଯେ ଜଣେ ଲୋକ ଆର୍ଟିଷ୍ଟ, ଯେ ସିଏ ଗାଉଛି କିମ୍ବା ଇନଷ୍ଟ୍ରୁମେଣ୍ଟ ବଜାଉଛି କିମ୍ବା ଯାହା ବି ଫଟୋଗ୍ରାଫି, ଯାହା ବି ଆର୍ଟିଷ୍ଟ। ଆର୍ଟିଷ୍ଟ ପାଇଁ ଶୁକ୍ର ମହାଗ୍ରହ ଇମ୍ପୋର୍ଟାଣ୍ଟ। ଆର୍ଟିଷ୍ଟ ପାଇଁ ପଶ୍ଚିମମୁଖୀ ଘର ଇମ୍ପୋର୍ଟାଣ୍ଟ। ଲୋକ ପଶ୍ଚିମମୁଖୀ ଘର ନେଉନାହାନ୍ତି। ଗୋଟେ ପଲିଟିକାଲ ଲୋକ ପାଇଁ ପଶ୍ଚିମମୁଖୀ ଘର ଇମ୍ପୋର୍ଟାଣ୍ଟ। ଏଣୁକରି ଯେଉଁ ମୁଁ ଆପଣଙ୍କୁ କହିଲି, ତା ପାଇଁ ନମ୍ବର 6 ଇମ୍ପୋର୍ଟାଣ୍ଟ। କିନ୍ତୁ ସେ ଜାଗାରେ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେବି, ଜଣେ ଧରାଯାଉ ତହସିଲଦାର, କଲେକ୍ଟର, ଏମାନେ ହେଲେ ଆଡ଼ମିନିଷ୍ଟ୍ରେଟିଭ ଲୋକ। ତାଙ୍କ ପାଇଁ ରବି ମହାଗ୍ରହ ହେଉଛି ଇମ୍ପୋର୍ଟାଣ୍ଟ। ଯଦି ସୂର୍ଯ୍ୟ ତାଙ୍କର ପାୱାରଫୁଲ୍ ନଥାନ୍ତା, ତାଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍ କେବେ ବି ମିଳିନଥାନ୍ତା। ଯଦି ଜଣେ ଲୋକ କହୁଛି କି ମୁଁ କଲେକ୍ଟର ଅଛି, blindly I can say the ruling planet is sun.
ମାନେ ଯେତେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି
ଯେତେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ଯଦି ରବି ପାୱାରଫୁଲ୍ ନ ହେବ, ଗଭର୍ଣ୍ଣମେଣ୍ଟ ଜବ୍ ମିଳିବ ନାହିଁ। ସେମିତି ବହୁତ ଲୋକ ଅଛନ୍ତି, ବହୁତ ପାଠ ପଢ଼ୁଛନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ ମିଳୁନି। ତାର କାରଣ ହେଉଛି ରବିର ପାୱାର ନାହିଁ।
ଆଉ ଯେଉଁମାନେ ପ୍ରାଇଭେଟ ଜବ୍ କରୁଥିବେ, ତାଙ୍କୁ କ'ଣ ଆଖି ମୁଜିକି କହିବେ?
ପ୍ରାଇଭେଟ ଜବ୍ କ'ଣ କରୁଛନ୍ତି? ଯଦି ଜଣେ ଲୋକ ସେଲ୍ସରେ କାମ କରୁଛି ପ୍ରାଇଭେଟ ଜବ୍ରେ, ତାହେଲେ ତାର ବୁଧ ମହାଗ୍ରହ ବହୁତ ଭଲ, ନହେଲେ ସେଲ୍ସ ହେବନି। ବଟ୍ ଜଣେ ଲୋକ ଡେଭଲପ୍ କରୁଛି, ଧର ଯେଉଁ IT ସେକ୍ଟରରେ ଯଦି ଛୋଟ ପ୍ରୋଜେକ୍ଟର ଅଛି, 2 ଦିନ 3 ଦିନିଆ କାମ କିମ୍ବା ଛୋଟ ଇଏ ହେଉଛି, କେଉଁ ଦୋକାନର କାମ ହେଉଛି, ତାଙ୍କ ଚନ୍ଦ୍ର ଭଲ।
IT sector.
ଯଦି ଜଣେ ଲୋକ ବଡ଼ ପ୍ରୋଜେକ୍ଟ ପାଇଁ କାମ କରୁଛନ୍ତି, ରିସର୍ଚ୍ଚ ବେସ୍ଡ କାମ, ତାଙ୍କର ବୃହସ୍ପତି ଭଲ ନହେଲେ ସେମାନେ କରିପାରିବେ ନାହିଁ, ମାନେ ନମ୍ବର 3। ତ ସେ ଜାଗାରେ ଯେତେବେଳେ ଆମେ ନ୍ୟୁମରୋଲୋଜିର ତାଙ୍କୁ ସଲ୍ୟୁସନ୍ ଦେଉ, ଆମକୁ ସେ ଜିନିଷ ଦେଖିବାକୁ ପଡ଼େ ଯେ ଏ ଲୋକ କରୁଛି କ'ଣ। ଯେ ଗୋଟେ ଲୋକ ବହୁତ ବଡ଼ ପ୍ରୋଜେକ୍ଟରେ AI ବେସ୍ର ଗୋଟେ ଡେଭଲପମେଣ୍ଟ କରୁଛି, it's ଏ ମାନେ ଲମ୍ବା ସମୟର କାମ, ଏଇଟା ଡେଭଲପମେଣ୍ଟର କାମ। ଗୋଟେ ପିଲା ପାଠ ପଢ଼ୁଛି, ଏମ୍ ହେଉଛି IAS officer ହେବ। ତ IAS officer ପାଇଁ 2 ଦିନ ପ୍ରିପାରେସନ୍ ଦରକାର ନାହିଁ, ତାଙ୍କୁ ପୁରା ବର୍ଷ ବର୍ଷର ପ୍ରିପାରେସନ୍ ଦରକାର। ସେଟା କେବଳ ବୃହସ୍ପତି ମହାଗ୍ରହ କରାଇପାରିବ। ତ ସେ ପିଲା ଯେଉଁ ନମ୍ବର ୟୁଜ୍ କରିବା ଦରକାର, ମୋବାଇଲ ନମ୍ବର, ତା ଟୋଟାଲ୍ 3 ହେଇଥିବା ଦରକାର। କିନ୍ତୁ ଜଣେ ଲୋକ କବିତା ଲେଖୁଛନ୍ତି, କବିତା ଜଣେ ଲୋକ ବର୍ଷ ବର୍ଷ ଲେଖୁନି, 2 ଦିନରେ 3 ଦିନରେ ଲେଖିଦେଉଛି। ଗଳ୍ପ ଲେଖୁଛନ୍ତି, ବର୍ଷ ବର୍ଷ ଲେଖୁନାହାନ୍ତି। ସୃଜନଶୀଳତା ପାଇଁ, ଲେଖାଲେଖି ପାଇଁ ସେ ଲୋକର ମୋବାଇଲ ନମ୍ବରର ଟୋଟାଲ କିମ୍ବା ମୋବାଇଲ ନମ୍ବରରେ 2 ସଂଖ୍ୟାର ଇମ୍ପୋର୍ଟାଣ୍ଟ ଅଛି। ତ ସେ ଜାଗାରେ ଆମେ ଦେଖୁ ଯେ ଲୋକ ଏ କାମରେ ଏଇ ନମ୍ବର ଯଦି ୟୁଜ୍ କରୁଛନ୍ତି, ସେ ଆଗକୁ ଯିବେ। ଏବଂ ତାଙ୍କର ଆପଣ ହରସ୍କୋପ୍ ବ୍ଲାଇଣ୍ଡଲି ଆଖି ବନ୍ଦ କରିଦେଇ କରିପାରିବେ ଯେ ଚନ୍ଦ୍ର ମହାଗ୍ରହର ଇମ୍ପୋର୍ଟାନ୍ସ ବହୁତ ଅଧିକା। ସେମିତି ଜଣେ ଲୋକ ବ୍ରୋକର କାମ କରୁଛନ୍ତି, ଇନ୍ସୁରାନ୍ସ କାମ କରୁଛନ୍ତି, ବ୍ୟାଙ୍କିଙ୍ଗ କାମ କରୁଛନ୍ତି, ବୁଧ ନହେଲେ ସେ କାମ କରିପାରିବେ ନାହିଁ। ଏଣୁକରି ସେ ଲୋକକୁ 5 ନମ୍ବର ଦିଆଯିବା ଦରକାର। ପୋଲିସ ଆଉ ମିଲିଟାରୀ ଯଦି ଅଛନ୍ତି, ତାହେଲେ ତାଙ୍କର ମଙ୍ଗଳ ମହାଗ୍ରହ ନିଶ୍ଚୟ ଭଲ, ନହେଲେ ବର୍ଦ୍ଦି ମିଳିବ ନାହିଁ। ଏଠି ଆପଣ ଆଉ ଟିକେ ଡେପ୍ଥକୁ ମୁଁ ଆସୁଛି ଯେ ମଙ୍ଗଳ ମହାଗ୍ରହ ଭଲ, ତା ସାଙ୍ଗରେ ରବି ମହାଗ୍ରହ ଭଲ, ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି, ପୋଲିସ ହେଇଛନ୍ତି, ନହେଲେ ମିଲିଟାରୀ ହେଇଛନ୍ତି। ମଙ୍ଗଳ ମହାଗ୍ରହ ଭଲ, ଶୁକ୍ର ମହାଗ୍ରହ ଭଲ, ମାନେ ମୁଁ ଯଦି ଏଠି ନମ୍ବରରେ ଆସିବି, 9 ଭଲ ଆଉ 6 ଭଲ, ତାହେଲେ he can be a very good surgeon, ରକ୍ତ ସାଙ୍ଗରେ କାମ।
ମାନେ ଡକ୍ଟର ରିଲେଟେଡ୍ ହେଇଥିବେ।
Doctor related. ଗୋଟେ ଲୋକର ମଙ୍ଗଳ ବହୁତ ଖରାପ ଏବଂ ରାହୁ ସାଙ୍ଗରେ ମିଶିକି ଅଛି କିମ୍ବା ଚନ୍ଦ୍ର ସାଙ୍ଗରେ ମିଶିକି ଅଛି, ସେମାନେ ହଠାତ୍ ବଶବର୍ତ୍ତୀ ହେଇକିନା ମର୍ଡ଼ର କରିଦେଉଛନ୍ତି। ରକ୍ତ ସାଙ୍ଗରେ କାମ, ଚିକେନ୍ ମଟନ୍ କାଟୁଛନ୍ତି ଭଲ। ମାନେ ଏଟା ହେଉଛି ଯଦି ମଙ୍ଗଳ ସେଇଟା ନଥିବ, ତାହେଲେ ସେମିତି ହେବ ନାହିଁ। ଏଣୁକରି ଜଣେ ଲୋକର ପ୍ରଫେସନରୁ ବି ଆପଣ ଆଖି ବନ୍ଦ କରିଦେଇ କହିପାରିବେ ଯେ ସେ ଲୋକର ଏଇ ନମ୍ବରର ଇମ୍ପୋର୍ଟାନ୍ସ ଅଛି।
ଆମ ପ୍ରଫେସନ ଦେଖିକି କ'ଣ କହିଦେବେ?
ଆପଣଙ୍କ ପ୍ରଫେସନରେ ଆପଣଙ୍କର ଗୋଟେ ପାର୍ଟ ହେଉଛି ଆପଣ କ୍ରିଏଟ୍ କରୁଛନ୍ତି। ଚନ୍ଦ୍ର ନିଶ୍ଚୟ ଭଲ, କାରଣ ଆପଣ ଲଙ୍ଗ୍ ଟର୍ମ ନୁହଁ, ସର୍ଟ ଟର୍ମ କ୍ରିଏଟ୍ କରୁଛନ୍ତି ଏବଂ ଆପଣ ଫ୍ୟାସନେବୁଲ୍ ପ୍ରଫେସନରେ ଅଛନ୍ତି, ଟିଭି ମିଡ଼ିଆ ଲାଇନ୍ରେ ଅଛନ୍ତି। ଶୁକ୍ର ନିଶ୍ଚିତ ଭାବରେ ଭଲ, ନହେଲେ ଆପଣ ଏ ପ୍ରଫେସନରେ ନଥାନ୍ତେ। ଏ ଦୁଇଟା ସାଙ୍ଗରେ ବୁଧ ନିଶ୍ଚିତ ଭାବେ ଭଲ। ଖାଲି ଏଇ ଦୁଇଟା ଭଲ ଥିଲେ ଆପଣ ଏଡ଼ିଟିଂ କରିଥାନ୍ତେ କିମ୍ବା ଆଉ କିଛି କାମ କରିଥାନ୍ତେ। ବୁଧ ଯେହେତୁ ନିଶ୍ଚିତ ଭାବରେ ଭଲ, ଆପଣ ଏଠି ମୋ ସାମ୍ନାରେ ବସି ପ୍ରେଜେଣ୍ଟ କରୁଛନ୍ତି, I can blindly ସେ, ଆଖି ବନ୍ଦ କରିଦେଇ କହିପାରିବେ, ବୁଧ, ଚନ୍ଦ୍ର ଏବଂ ଶୁକ୍ର, ଏ ତିନିଟା ପ୍ଲାନେଟ୍, ତିନିଟା ନମ୍ବର, ମାନେ 2, 6 ଆଉ 5, ଆର ଇମ୍ପୋର୍ଟାନ୍ସ ଆପଣଙ୍କ ପାଇଁ ଅଛି।
ମାନେ ଆପଣ ଯେଉଁ କହିଲେ ଏଡିଟିଂ କରୁଥିବେ, ମନେକର ଫର ଏକ୍ଜାମ୍ପଲ୍ ଆମର ଏଇଠି କ୍ୟାମେରାମ୍ୟାନ୍ ବି ଅଛନ୍ତି, ତାଙ୍କର ତାହେଲେ କ'ଣ ଭଲ ଥିବ ଯେ ମାନେ ସେମାନଙ୍କର ବି ତ ମାନେ ଆମ ଲାଇନ୍ ସହିତ ଜଡ଼ିତ ନା, ତାଙ୍କ ପାଖରେ ଆଉ ସେଇଟା କ'ଣଟା ନାହିଁ ଆଉ ଆମ ପାଖରେ ସେଇଟା କ'ଣଟା ଅଛି?
କ୍ୟାମେରାମ୍ୟାନ୍ ମାନେ ସେମାନେ ବୈଷୟିକ କାମ କରୁଛନ୍ତି, ଏଡ଼ିଟର ଯିଏ ସିଏ କ୍ରିଏଟ୍ କରୁଛନ୍ତି, ଏମାନେ କ୍ୟାମେରା ପଛରେ ସୁଟିଂ କରୁଛନ୍ତି। ସୋ ସେଠି ଶୁକ୍ର ଭଲ ହେଲେ ଏମାନଙ୍କର ଶନି ଭଲ। ମାନେ ଯଦି ଆପଣ ଆଷ୍ଟ୍ରୋଲୋଜି ଆଉ ନ୍ୟୁମରୋଲୋଜିକି ଆପଣ ଯିବେ, ବହୁତ ଛୋଟ ଛୋଟ ଜିନିଷରେ ବହୁତ ଅଲଗା ଅଲଗା ଜିନିଷ ଚେଞ୍ଜ ହେଇଯାଏ। ତ ଆକୁ କ୍ଲିଅରଲି ବୁଝିବାକୁ ପଡ଼ିବ। ଯେଉଁଟା କହିଲି, ଗ୍ରହର ଯୁକ୍ତି ଇମ୍ପାକ୍ଟ କରେ। ଯେମିତି ମୋବାଇଲ ନମ୍ବରରେ ମୁଁ ଆପଣ ଗ୍ରହର ଯୁକ୍ତି, ଯେଉଁ ଜିନିଷ ଆପଣ 1 ହେଉଛି ଠିକ୍, ଧରାଯାଉ ମୁଁ କହିବି 1 ହେଉଛି ରବି ମହାଗ୍ରହକୁ ଇଏ କରେ, 1 ଯେଉଁମାନଙ୍କର ରହିଲା ସେମାନେ ଲିଡ଼ର, ସେମାନେ ଲିଡ଼ିଂ ନେଇପାରିବେ, ସେମାନେ ଗୋଟେ ଡିସିସନ୍ ନେଇପାରିବେ, କାରଣ ରାଜ୍ୟର ରାଜାର ଯେଉଁ କ୍ଷମତା ଥାଏ, ତାଙ୍କର ସେମିତିଆ କ୍ଷମତା ଥାଏ। 1 ନମ୍ବର ଠିକ୍ ଅଛି, କିନ୍ତୁ 1ର ଯଦି ଗୋଟେ ପଟେ 4 ରହିଗଲା କିମ୍ବା ଆଉ ଗୋଟେ ସାଇଡ଼୍ରେ 6 ରହିଗଲା, 8 ରହିଗଲା, ବହୁତ ଖରାପ ହେଇଯିବ। ମୁଁ ଆପଣଙ୍କୁ ଆସିଲା ବେଳେ କଥା କହୁଛି। ମୁଁ ଆସିଲା ବେଳେ ଗୋଟେ ଫୋନ୍ ମୋ ପାଖକୁ ଆସିଲା ଯେ ସାର୍, ଆପଣ ଦେଖା କରିବାକୁ ଚାହୁଁଛୁ। ମୁଁ ପୁରା ନମ୍ବର ବି ଦେଖିନି, ମାନେ କାହା ନମ୍ବର, ମୁଁ ଖାଲି ଦେଖିଲି 8182 ଏମିତି ଲାଗି ଲାଗି ଅଛି ଦୁଇଟା। ମୁଁ କହିଲି କ'ଣ ଅଛି କାମ? ନା ଟିକେ ଦେଖା ହେଇଥାନ୍ତି, ବହୁତ ଅସୁବିଧାରେ ଅଛି। ମୁଁ କହିଲି ଯେ ବାପାଙ୍କ ସାଙ୍ଗରେ କ'ଣ ଅଛି ରିଲେସନ୍? ଆଜ୍ଞା, ବାପା ମୋତେ ଘରୁ ବାହାର କରିଦେଇଛନ୍ତି। ମୁଁ ଯେଉଁ ଷ୍ଟିଲ୍ ଆଲମିରା ଫାଲମିରା ହେଉଛି, ମୁଁ ବହୁତ ରିଚ୍ ଘରର ପିଲା, ମୋତେ ଘରୁ ବାହାର କରିଦିଆଯାଇଛି, ମୁଁ ସେ ଷ୍ଟିଲ୍ ଆଲମିରା ଇଏରେ ଗୋଟେ କାମ କରୁଛି, ଆପଣଙ୍କ ସାଙ୍ଗରେ ଦେଖା କରିବାକୁ ଚାହୁଁଛି। ଯଦି ଏ କମ୍ବିନେସନ୍ ଅଛି, ଆଇଦର ଫାଦର ନଥିବେ ଏବଂ ଥିଲେ କିଛି ସପୋର୍ଟ ନଥିବ।
ମାନେ କହୁଛନ୍ତି 9438 ଥିଲେ ମାନେ ଷ୍ଟାର୍ଟିଂ
ଏ 8 ପାଖରେ ତାର 1 ଆଉ 2 ଲାଗିକି ଅଛି, 8182 ନା 8281, ଏମିତି ଏକ ନମ୍ବର।
ଯେତକ ସେ ଉପଭୋକ୍ତା ଥିବେ, ତାହେଲେ ସମସ୍ତେ ଖରାପ?
ସମସ୍ତଙ୍କର ପାର୍ସିଆଲି କାହାର ଖରାପ ଥାଇପାରେ, କାହାର ପୁରା ଖରାପ ଥାଇପାରେ, କାରଣ ଅଲଗା ଯୁକ୍ତି ବି ତା ଉପରେ ଇମ୍ପାକ୍ଟ ପକାଏ।
କେମିତି ଏମିତି ଯେତକ ତ ସେଇ ମାନେ ୟୁଜ୍ କରୁଥିବୁ ଯେଉଁ ସେ ଯେଉଁ ଉପଭୋକ୍ତା ମାନେ ସମସ୍ତଙ୍କର କେମିତି? କାରଣ ଶୁଣିଲା ମାନେ ତ ଏଇଟା ଗୋଟେ ବଡ଼ ଇସ୍ୟୁ ହେଇଯିବ ଯେ କାହିଁ କହିଲେ ସେଇ ନମ୍ବରକୁ କାହିଁ ତାହେଲେ ନେବେନି, ସେଇଟାକୁ ବନ୍ଦ କରିଦେବେ।
ମୁଁ ତ ଚାହୁଁଛି, ମୁଁ ଏଠି କହିବାକୁ ଚାହୁଁଛି ଯେ ଖରାପ ନମ୍ବର ନିଅନ୍ତୁ ନାହିଁ, ଅସୁବିଧାରେ ପଡ଼ନ୍ତୁ ନାହିଁ।
ନାଇଁ, ଆମେ ଯେତେବେଳେ କୌଣସି ନମ୍ବର ଆପ୍ଲାଏ ପାଇଁ ଦେଇଥାଉ, ସେଇଟା ଆମ ହିସାବରେ ଆସେନି।
କରେକ୍ଟ।
ତ ଯେଉଁଟା ଥାଏ ଆମେ ସେଇଟା ହିଁ ନେଇଥାଉ। ତ ସେଇଟା ଯେତେବେଳେ ଆପଣଙ୍କୁ ଦେଖେଇବୁ, କହିବେ, ଆପଣ କହିବେ ସେ ନମ୍ବରଟା ଭୁଲ, ନିଅନ୍ତୁନି। ତ ପୁଣି ଆଉ ଥରେ ଯିବୁ ଗୋଟେ ନମ୍ବର ଆଣିବା ପାଇଁ। ଗୋଟେ ମଣିଷ କେତେଟା ନମ୍ବର ଆଣିପାରିବ କି?
ନାଇଁ, ମୁଁ ଏଠି କହିବାକୁ ଚାହେଁ ଯେ ନମ୍ବର ଯେତେବେଳେ ଆପଣ ନେଉଛନ୍ତି, ଏଟା ତ ସାଇନ୍ସ ପୁରା, କିନ୍ତୁ କିଛିଟା ବେସିକ୍ ଜିନିଷ ଯେଉଁଟା ଏବେ ହାଇଲାଇଟ୍ ହେଉଛି ଯେ 2 4 8 ନଥିବ।
ହୁଁ ହୁଁ ହୁଁ
2 4 8 ନଥିବ ମାନେ କ'ଣ ଯେ ଯେଉଁ କହନ୍ତି ସର୍ପଂ କ୍ରୂର ଖଳଂ କ୍ରୂର, କିନ୍ତୁ ସାପର ଯେଉଁ କ୍ରୂରତା ଅଛି ତାକୁ ଆପଣ ମନ୍ତ୍ରରେ ବଶ କରିଦେଇପାରିବେ। ଖଳ ଲୋକର କ୍ରୂରତାକୁ ବଶ କରିହେବନି। ସେମିତି ଏ ନମ୍ବର ସବୁ କ୍ରୂର ନମ୍ବର, ଆଭଏଡ଼ କରିବା ଭଲ।
2 4 2 4 8।
8। କିନ୍ତୁ ଏଠି ମୁଁ କହି ରଖିବି, 29 ଆଉ 92 ଯାହା ମୋବାଇଲରେ ଅଛି, 29 ଆଉ 92 ଲାଗିକି, ଦୁଇ ଲାଗି, ଦୁଇ ପାଖରେ 9 ଅଛି ଏବଂ 9 ପାଖରେ 2 ଅଛି। ଆପଣ ଦେଖିବେ ଯେ ସେ ଲୋକ ଯାହା କାମ କରନ୍ତୁ, ମନି ଫ୍ଲୋ ତାଙ୍କ ହିସାବରେ, ଜଣେ ଲୋକ ଫୁଲ ଦୋକାନ ଯଦି କରିଛି, ସେ ଏରିଆର ସେ ହାଏଷ୍ଟ ଫୁଲ ବିକୁଥିବ। ଜଣେ ଲୋକ ଯଦି ମାଇନ୍ସ କାମ କରୁଛି, ତାଙ୍କ ହିସାବରେ ମନି ଫ୍ଲୋ ହାଏଷ୍ଟ ଥିବ। କିନ୍ତୁ ଖାଲି 92 ଥିଲେ ହେବନି, ଆଉ ଆଠଟା ନମ୍ବର ଅଛି। ଯଦି 92 ଭଲ ଅଛି, ବଟ୍ ମୋବାଇଲ ନମ୍ବରରେ 61 ବି ଅଛି, ପଇସା ଆସୁଛି, ହସ୍ପିଟାଲରେ ଯାଉଛି, କିମ୍ବା ପଇସା ଆସିଲା, 65 ଅଛି, ମୁଁ କିଛି ଲୋକକୁ ଦେଇ ଦେଇଛି, ସେ ପଇସା ମୋତେ ରିଟର୍ଣ୍ଣ ଆସୁନି। ଆପଣ ଦେଖିବେ, ଯାହା ପାଖରେ 6 ଆଉ 5 ଲାଗିକି ଅଛି, ସେ ନିଜ ପଇସା ଦେଇଥିଲେ ବି ନିଜେ ମାଗିବା ତାକୁ କଷ୍ଟ, ମାଗିପାରିବ ନାହିଁ।
ମୁଁ ହିସାବ କରୁଛି ମୋ ଫୋନ୍ ନମ୍ବରଟାରେ 65 ଅଛି ନା ନାହିଁ।
ଯାହାର ବି ଅଛି, ମନି ଷ୍ଟକ୍ ମଷ୍ଟ, ପଇସା ବ୍ଲକ୍ ହେବା ସତ୍ୟ। ଆ ଉପରେ ମୁଁ ଆପଣଙ୍କୁ ବ୍ୟାଙ୍କର ନାଁ କହୁନି। ଗୋଟେ ବ୍ୟାଙ୍କର ଏଜିଏମ୍ଙ୍କ ସାଙ୍ଗରେ ମୁଁ କଥା ହେଉଥିଲି। ମୁଁ କହିଲି, ଆପଣ 100ଟା ଯେଉଁମାନେ ଲୋନ୍ ଡିଫଲ୍ଟ ହେଇଛନ୍ତି, ତାଙ୍କ ଫାଇଲ୍ କାଢ଼ନ୍ତୁ, ନମ୍ବର ଚେକ୍ କରନ୍ତୁ। ଡିଫଲ୍ଟ ହେବାର କିଛିଟା କାରଣ ଅଛି। ହୁଏତ ମୁଁ ଲୋନ୍ ନେଲି, ମୋର ଦେହ ଖରାପ ହେଇଗଲା, କ୍ୟାନ୍ସର ହେଇଗଲା, ମୁଁ ତ କାମ କରିପାରିଲିନି, ପଇସା ସୁଝି ପାରିଲିନି। ମୁଁ ଲୋନ୍ ନେଲି, ବିଜନେସ୍ରେ ଯେଉଁଠି ଲଗେଇଲି ସେଠି ପଇସା ଡୁବିଗଲା। 100% ଆପଣଙ୍କର କଜ୍ ଫୋନ୍ ନମ୍ବରରୁ ବାହାରିବ। ଏବେ ବ୍ୟାଙ୍କର ଗୋଟେ ପ୍ରୋସେସ୍ ଅଛି ଯେ ସେମାନେ କାହାକୁ ଲୋନ୍ ଦେବେ, କାହାକୁ ଲୋନ୍ ନ ଦେବେ। ତା ଦେହରେ ସେମାନେ ସିଭିଲ୍ ଦେଖୁଛନ୍ତି, ଟର୍ନ ଓଭର ଦେଖୁଛନ୍ତି, କମ୍ପାନୀ ଦେଖୁଛନ୍ତି, କେତେ ବର୍ଷର ଏକ୍ସପିରିଏନ୍ସ ଦେଖୁଛନ୍ତି। ଏବେ ସେ ବ୍ୟାଙ୍କରେ ତା ସାଙ୍ଗରେ ଏ ମୋବାଇଲ ନମ୍ବର ବି ଦେଖୁଛନ୍ତି ଯେ କାଳେ ପଇସା ଆଗକୁ ଆସିବ ନା ବୁଡ଼ିବ।
ମାନେ 65 ନମ୍ବର ଥିବା ବ୍ୟକ୍ତିଙ୍କୁ ମିଳିବନି?
ନା, ମାନେ ଏମିତି ବହୁତ ନମ୍ବର ଅଛି। ଏଇଟା କେବଳ ଗୋଟେ କମ୍ବିନେସନ୍ ମୁଁ ଆପଣଙ୍କୁ କହିଲି। ଏମିତି ବହୁତ ନମ୍ବର ଅଛି ଯେ ଆଗକୁ ଅସୁବିଧା ହବ କି ଜଣାପଡ଼ିବ।
ହୁଁ ହୁଁ ହୁଁ
ଭବିଷ୍ୟତରେ ମୋର ଦେହ ଖରାପ ହବ କି ଜଣାପଡ଼ିବ।
ନମ୍ବରରୁ ଜାଣିଦେବେ।
ନମ୍ବରରୁ। ଏବେ ମୁଁ ଗୋଆ ଯାଇଥିଲି ଏ ମୋବାଇଲ ନମ୍ବର ଉପରେ ଗୋଟେ ସେମିନାର ଆଟେଣ୍ଡ କରିବା ପାଇଁ। ଗୋଆରେ ଗଲାବେଳେ ଗୋଟେ ଇନ୍ସୁରାନ୍ସ କମ୍ପାନୀର ପିଲାଟେ ମୋତେ ପଚାରିଲା ଯେ ଆଜ୍ଞା, ଆମ ସାର୍ ଆଗରେ ବସିଛନ୍ତି, ସେ ମାସ୍କ ଦେଇକି ବସିଛନ୍ତି, ମୁଁ ଚିହ୍ନି ପାରୁନି। ଆଉ ସାର୍ଙ୍କର ଦେହ ଖରାପ, କିଡ଼ନୀ ଇସ୍ୟୁଜ୍। ମୁଁ ତ କହିଲି ଯେ ଆପଣ ସାର୍ଙ୍କର ମୋବାଇଲ ନମ୍ବରରେ 972461, ଏ ତିନିଟା କମ୍ବିନେସନ୍ରୁ କିଛି ନା କିଛି ଥିବ। ଏବଂ ଆପଣ ବିଲିଭ୍ କରିବେନି, ଏ ତିନିଟା ଯାକ କମ୍ବିନେସନ୍ ହିଁ ଅଛି।
ଆମର ଅଫିସର ସିୟୁଜି ନମ୍ବର ଜାଣିଛନ୍ତି ସମସ୍ତଙ୍କର, ସେ ମାନେ ଆମର ଟପ୍ ଟୁ ବଟମ୍ ଯେତେକ ଅଛନ୍ତି, 9777, ଆଗଟା ଆଉ କହିବିନି। ତାହେଲେ କ'ଣ ଆମେ ସମସ୍ତେ
9777ର ନମ୍ବର ହେଉଛି, ଆପଣ ମିଡ଼ିଆ ଲାଇନ୍ରେ ଦେଖନ୍ତୁ, ପ୍ରାୟ ଲୋକଙ୍କର ଦେହ ଖରାପ, because time sense କିଛି ନଥାଏ।
ସେଇଟା ହେଉଛି ଆମର ଲାଇଫ ଷ୍ଟାଇଲ।
ଲାଇଫ ଷ୍ଟାଇଲ୍ ସେଇ ଲାଗି ଆପଣ ନମ୍ବର ଆଟ୍ରାକ୍ଟ କରିଛନ୍ତି ନା। 997 ଯେଉଁ ନମ୍ବର ଆପଣ ଆଟ୍ରାକ୍ଟ କରିଛନ୍ତି, ଆପଣ କାମକୁ ନେଇକି ଆପଣ ଆଟ୍ରାକ୍ଟ କରିଛନ୍ତି, ଆପଣ କର୍ମିକ ପ୍ୟାଟର୍ନକୁ ନେଇକି ଆପଣ ଆଟ୍ରାକ୍ଟ କରିଛନ୍ତି। 9 ଏବଂ 77, 97 ଆଉ ଗୋଟେ 7, ତିନିଟା 7 ଯଦି ଆସିଲା, decision making will be always poor. ଆପଣଙ୍କର ଡିସିସନ୍ ମେକିଂ ପୁଅର୍ ହେବ। ଯେଉଁ ଜିନିଷ ଆପଣ କହୁଛନ୍ତି, ଧରାଯାଉ ଆପଣ ସବୁବେଳେ ଡାଉଟ୍ରେ ରହିବେ, ସାମ୍ନା ଲୋକକୁ ଡାଉଟ୍ରେ ଦେଖିବେ, ନିଜେ ବି ଆପଣ ଡାଉଟ୍ରେ ରହିବେ। ଏ ସିୟୁଜି ନମ୍ବର ପାଇଁ ମୁଁ ଏଠି ଆଉ ଗୋଟେ କଥା କହିବାକୁ ଚାହୁଁଛି ଯେ ଆପଣଙ୍କର ଯିଏ ଅଛନ୍ତି ମାନେ ଓଟିଭିର ହେଡ଼୍, ନମ୍ବର ଚେଞ୍ଜ କରନ୍ତୁ ଏସବୁ ଯାକ, ନହେଲେ ଆପଣଙ୍କର ଓଟିଭିର ଷ୍ଟାଟସ୍ ବଢ଼ୁଛି କି କମୁଛି କି କ'ଣ ଅଛି, ଆପଣମାନେ ନିଜେ ଜାଣିଛନ୍ତି।
ନା ମ, ଏମିତି ମାନେ ପୃଥିବୀ ଯାକ ଲୋକଙ୍କର ନମ୍ବର ଥିବ 9777 ଯାହା ବି ଯାକ।
ପୃଥିବୀ ଯାକ ଲୋକଙ୍କ ନମ୍ବର ନାହିଁ। ଯାହାର ଅଛି, ସେମାନେ ତାର ଫଳ ପାଉଛନ୍ତି ଏବଂ ପାଇବେ, it's for sure.
କିଛି ତ ସମାଧାନ ଥିବ।
ସମାଧାନ ଅଛି।
କ'ଣ ସମାଧାନ?
ଯେ ମୋତେ ଯାହା ଦରକାର ମୁଁ ସେଟା ନେବି। ମୋତେ ଆଜି ମାନେ ୟେଲୋ ଶାଢ଼ୀ ସୁଟ୍ କରିବ, ମୁଁ ବ୍ଲାକ୍ ପିନ୍ଧିବା ଦରକାର ନାହିଁ। ମୋର ଯେଉଁଟା କମ୍ପ୍ଲେକ୍ସନ୍ ଅଛି, ତ ମୁଁ ମୋର କଲର୍ କିମ୍ବା ମୋର ହେୟାର ଷ୍ଟାଇଲ୍ ମୋତେ ଏଇଟା ସୁଟ୍ କରିବ, ତ ମୁଁ ସେମିତି କରିବି। ତ ପ୍ରତ୍ୟେକ ଲୋକର ରିକ୍ୱାରମେଣ୍ଟ, ମୁଁ ଯେମିତି କହିଲି, ଗୋଟେ ଝିଅର ବାହାଘର ହେଇପାରୁନି, ଆ ଦେହରେ ଝିଅର କିଛି ଭୁଲ ନାହିଁ, ତାର କାର୍ମିକ ପ୍ୟାଟର୍ନରେ ଇସ୍ୟୁ ଅଛି। ହରସ୍କୋପ୍ ହିସାବରେ ଆମେ ମଙ୍ଗଳ, ରାହୁ, ଶନି ଯାହାର ଇସ୍ୟୁ ଥିବ, ତାର ଆମେ ପୂଜା କରିପାରିବା, ତାର ରିମେଡ଼ି କରିପାରିବା। କିନ୍ତୁ ତାକୁ ଯଦି 15 କି 51ର କମ୍ବିନେସନ୍ ଦିଆଯାଏ, ବାହାଘର ହେଇଯିବ।
ନାଇଁ, ମୁଁ ଏଇଠି କହୁଛି, ଆପଣ ଯେଉଁ କହିଲେ ନମ୍ବର, ଆମେ ଆଜିକୁ ବହୁତ ବର୍ଷ ହେଲାଣି ବ୍ୟବହାର କରୁଛୁ। ମୁଁ ଯଦି ଏଇଟା ନ ଜାଣିଥାନ୍ତି, ତାହେଲେ ତ ମୁଁ ମାନେ ଆଜି ପର୍ଯ୍ୟନ୍ତ ଆମେ ଜାଣିନଥାନ୍ତୁ। ଏଇଟା ଗୋଟେ ସିନା କଲୁ ବୋଲି ଜାଣିଲୁ ଯେ ଆପଣ କହିଲେ, ଆମର ତ କାହିଁ ଏପର୍ଯ୍ୟନ୍ତ କିଛି ଅସୁବିଧା ହେଇନି। ଆଜିକି ଯେପର୍ଯ୍ୟନ୍ତ ଲୋକମାନେ ଗଲେଣି, କିଛି ତ ଅସୁବିଧା ହେଇନି। ତ ମୁଁ ନ ଜାଣିଥିଲେ ଆଉ ଜାଣିଥିଲେ କ'ଣ ଭଲ, କ'ଣ ଖରାପ?
କଥା ହେଉଛି, ଅସୁବିଧା ଯେଉଁଟା ଧର ଯେଉଁ ମୋର ହରସ୍କୋପରେ ରାଜଯୋଗ ଅଛି, ମାନେ ରାଜଯୋଗ ସବୁଦିନ ଆସେନି, ଗୋଟେ ଟାଇମ୍ ଅଛି ଯେଉଁଠି ରାଜଯୋଗ ଆସିବ। ମୋର ଦେହ ଖରାପ ହେବ, କିଡ଼ନୀ ଖରାପ ହେବ, ଡେଲି ଖରାପ ହେବନି। ଖରାପ ସେଇ ସମୟରେ ହେବ ଯେତେବେଳେ ୱିକ୍ ଟାଇମ୍ ମୋର ଆସିବ ଏବଂ ଏଟା 100% ଆସିବ, ଏଟା ଜଣାପଡ଼େ। ମୁଁ ଏଇଥିପାଇଁ କହୁଛି ଯେ ଯେତେ ଲୋକଙ୍କର ଦେହ ଖରାପ ହେଇଛି, ତାଙ୍କର ଯଦି ଆମେ ନମ୍ବର ଚେକ୍ କରିକି ଦେଖିବା, ସମସ୍ତଙ୍କର 100% ଶୋ କରିବ ଯେ ଏଇଥିପାଇଁ ଦେହ ଖରାପ ହେଇଛି। ଆପଣ ଗୋଟେ ଭଲ ଓରେଟରର ଆପଣ ନମ୍ବର ନିଅନ୍ତୁ, ଦେଖିବେ 57 କି 75 ଥିବ। ଯିଏ ଭଲ କହୁଛନ୍ତି କି ଭଲ ଆପଣ ବହୁତ ଲୋକ ଆସୁଛନ୍ତି, 100% ଥିବ। ତ ମୋବାଇଲ ନମ୍ବର ଯେତେବେଳେ ଆମେ ପ୍ରଥମେ ଚୁଜ୍ କରୁଛୁ, ପ୍ରଥମେ ଆମେ ଦେଖିବା ଯେ ଟୋଟାଲ ନମ୍ବର କ'ଣ ହେବା ଦରକାର।
ଟୋଟାଲ ନମ୍ବର କ'ଣ, କୋଉଟା ବେଶୀ ଭଲ, ଆମ ମାଧ୍ୟମରୁ ଲୋକ ଜାଣିବା ଦରକାର?
ଏଇଟା ଡିପେଣ୍ଡ କରେ ତାର ରାଶି, ନକ୍ଷତ୍ର ଏବଂ କ'ଣ କାମ କରୁଛି କି ନେଇକି। ଏଠି ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ କହିବି ଯେ ଜେନେରାଲି ଆମେ 1, 3, 5, 6 ଏ ଚାରିଟା ଟୋଟାଲ ନମ୍ବର ଚାହୁଁ ଲୋକ ନିଅନ୍ତୁ ବୋଲିକି।
1, 3, 5, 6।
5 ହେଉଛି ଏମିତି ଗୋଟେ number, it's a balance number. ନମ୍ବରଟା ଟୋଟାଲ 9ଟା ନା, ତ 5 ହେଉଛି ମଝି, ଏପଟେ 4, ସେପଟେ 4। ତ ଯେଉଁମାନଙ୍କର ଜାତକ ନାହିଁ, ସେମାନେ 5 ନମ୍ବର ନେଇପାରିବେ କିମ୍ବା ଏନି ୱାନ୍, ମାନେ 5 ନମ୍ବରର ଶତ୍ରୁ କେହି ନାହାନ୍ତି, ମିତ୍ର କେହି ନାହାନ୍ତି। 5 ହେଉଛି ବୁଧ ମହାଗ୍ରହର ନମ୍ବର। ବୁଧ ମହାଗ୍ରହ ହେଉଛି ତାରପିନ୍ ଟାଇପ୍। କଳା ରଙ୍ଗରେ ମିଶିଗଲେ କଳା ହେଇଯିବ, ଧଳା ରଙ୍ଗରେ ମିଶିଗଲେ ଧଳା ହେଇଯିବ ଏବଂ କଳା ରଙ୍ଗକୁ ବଢ଼େଇ ଦେବ, ଧଳା ରଙ୍ଗକୁ ବଢ଼େଇ ଦେବ। ଯଦି ରାହୁ ସାଙ୍ଗରେ ବୁଧ ରହିଲା, ରାହୁର ପାୱାର ବଢ଼େଇ ଦେବ। ଯଦି ମଙ୍ଗଳ ସାଙ୍ଗରେ ବୁଧ ରହିଲା, ମଙ୍ଗଳର ପାୱାର ବଢ଼େଇ ଦେବ। ତ ବୁଧ ହେଉଛି ଏମିତି ଗୋଟେ ପ୍ଲାନେଟ୍, ଇଏ ସବୁ ଯାକ ଜାଗାରେ ମ୍ୟାଚ୍ କରିଯିବ। ଏଣୁକରି ଯେଉଁମାନେ ହରସ୍କୋପ୍ ନାହିଁ, ସେମାନଙ୍କୁ ଆମେ ନମ୍ବର 5 ଦେଉ। ଏବଂ ନମ୍ବର 5 ହେଉଛି ବିଜନେସ୍ ନମ୍ବର। ଲୋକ ଆଗକୁ କେମିତି ବିଜନେସ୍ କରିବ, ପଇସାର ଫ୍ଲୋ କେମିତି ରହିବ, ଏଇଟା ନମ୍ବର 5 ଡିସାଇଡ଼୍ କରେ। ନମ୍ବର 6 ହେଉଛି ଶୁକ୍ରର ନମ୍ବର। ଜେନେରାଲି ଯେଉଁମାନେ ମିଡ଼ିଆ ଲାଇନ୍ରେ କାମ କରୁଛନ୍ତି, ଆର୍ଟିଷ୍ଟ କିମ୍ବା ଯେଉଁମାନଙ୍କ ପାଇଁ ପଇସାଠୁ ନାଁର ଇମ୍ପୋର୍ଟାନ୍ସ ଅଧିକା, ସେମାନଙ୍କୁ 6 ନମ୍ବର ବହୁତ ଭଲ କାମ କରେ।
ଆଉ ଯାହାର ପଇସା ଦରକାର?
5ରେ ଯିବେ। ଏବଂ 1 ହେଉଛି ଆଡ଼ମିନିଷ୍ଟ୍ରେଟିଭ୍ ନମ୍ବର। 1ର ଦିଗ ହେଉଛି ପୂର୍ବ, ଲର୍ଡ଼ ହେଉଛନ୍ତି ଇନ୍ଦ୍ର ଏବଂ ଗ୍ରହ ହେଉଛନ୍ତି ରବି। ତ ଯେଉଁମାନେ ଆଡ଼ମିନିଷ୍ଟ୍ରେଟିଭ୍ କାମ କରୁଛନ୍ତି, ରାଜା ଟାଇପ୍ର ଲୋକ, ଡିସିସନ୍ ନେଉଛନ୍ତି, ସେମାନଙ୍କୁ 1 ନମ୍ବରରେ ଯିବା ଦରକାର। 3 ନମ୍ବର ହେଉଛି ଜୁପିଟରର ନମ୍ବର। ଭଲ ଚିନ୍ତାଧାରା, ଭଲ କାମ, ଯେଉଁମାନେ ସାତ୍ୱିକ ମାର୍ଗରେ ଯିବା ପାଇଁ ଚାହୁଁଛନ୍ତି, ଗୁରୁମାନେ, ସୋସିଆଲ ଟିଚର ମାନେ, ସେମାନେ 3 ନମ୍ବର ଯିବା ଦରକାର। ଏଇ ଚାରିଟା ନମ୍ବର ଆମେ ମେନଲି କହୁ ଯେ ଏ ଚାରିଟା ଟୋଟାଲରେ ହିଁ ଆପଣ ଯାଆନ୍ତୁ, କାରଣ ଏଇ ଚାରିଟା ଯାକ ଟୋଟାଲରେ ସବୁ ଯାକ ଜିନିଷ ଅଛି।
ମୋ ନମ୍ବର ଯେଉଁ 9777, ମୁଁ ତାକୁ ଛାଡ଼ିଦେବି, ମୋ ଦେହ ଠିକ୍ ହେଇଯିବ?
100%, and you feel it. ମୁଁ ଆପଣଙ୍କୁ ଏବେ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେବି ଯେ ମୋର ଜଣେ କଲିଗ୍ 20 ବର୍ଷ ପରେ ମୋ ସାଙ୍ଗେ ଦେଖା ହେଲେ। ମୁଁ ଯେତେବେଳେ ତାଙ୍କୁ ଦେଖିଲି, ହାଫ୍ ପାରାଲିସିସ୍ ହେଇଯାଇଛି, ଚାଲିପାରୁନାହାନ୍ତି। ନମ୍ବର ଚେଞ୍ଜ କରାହେଲା। ୱିଦିନ୍ 2 ମନ୍ଥସ୍ ନିଜେ ଚାଲିବା ଷ୍ଟାର୍ଟ କଲେଣି and he has promised me କି ଆଉ ମାସେ ପରେ ମୁଁ ବାଇକ୍ ଚଲେଇକି ଆପଣଙ୍କ ଅଫିସକି ଆସିବି।
ମେ ବି ତାଙ୍କର ମେଡ଼ିସିନ ସେଇ ଟାଇମ୍ରେ କାମ ଦେଲା, ମେ ବି ତାଙ୍କର କସରତ ମାନେ ସେ ମାନେ କରିଥିବେ ତାଙ୍କର ଭଲ ହେବା ପାଇଁ। ଏଥିରେ ନମ୍ବରର କି ସମ୍ପର୍କ ଅଛି?
ଏ ନମ୍ବର ହେଉଛି ମାନେ ଆମେ ଯେଉଁଟା କହୁଛୁ ଅନସିନ୍ ପାୱାର, ଯେଉଁ ପାୱାର ଆମେ ଦେଖିପାରୁନୁ। ଆମେ ନମ୍ବରର ପାୱାର କ'ଣ ଆମେ ଦେଖିପାରୁଛୁ କି? ଦେଖିପାରୁନୁ। ସେମିତି ଅନସିନ୍ ପାୱାର ଯେଉଁଟା କହନ୍ତି, ସେ ପାୱାର କେହି ଦେଖିପାରନ୍ତିନି, କିନ୍ତୁ ପାୱାର ବହୁତ ଅଧିକା।
ନାଇଁ, ଆପଣ ତ ସବୁ ସଂଖ୍ୟା ଫଂଖ୍ୟା ଜାଣି ଦେଇଛନ୍ତି, ତାହେଲେ ଆପଣ ମାନେ ପୁରା ସୁସ୍ଥ, ଆପଣ ମନିଟାରୀ ବହୁତ ହାଇ, ଆପଣ ଯେଉଁ କାମ କରୁଛନ୍ତି ତାହେଲେ ଏଥିରେ ପୁରା ସକ୍ସେସ୍।
ମୋର ହିସାବରେ ମୁଁ ମୋର ନମ୍ବର ନେଇଛି। ଯଦି ମୋତେ ବହୁତ ପଇସା ଦରକାର ଥାନ୍ତା, ତାହେଲେ ମୁଁ 92 କିମ୍ବା 29 ନମ୍ବର ନେଇଥାନ୍ତି।
ଏମିତି କୌଣସି ମଣିଷ ନାହାନ୍ତି ଯାହାକୁ ପଇସା ଦରକାର ନାହିଁ।
ପଇସା ଦରକାର, ବହୁତ ପଇସା ଦରକାର ନାହିଁ।
ପଇସା ତ ସମସ୍ତଙ୍କୁ ଦରକାର।
ପଇସା ଦରକାର, ବହୁତ ପଇସା ଦରକାର ନାହିଁ।
ସମସ୍ତେ ଚାହାନ୍ତି ବହୁତ ପଇସା ପାଇବା ପାଇଁ। ଲକ୍ଜୁରୀ ଲାଇଫ କାହାକୁ ଭଲ ନ ଲାଗେ?
ରେକଗ୍ନିସନ ଦରକାର। ଏବଂ କିଛି ଲୋକ ଯେଉଁମାନେ ବହୁତ ପଇସା ଉପରେ ଜନ୍ମ ହେଇଛନ୍ତି।
ଆପଣଙ୍କୁ ପଇସା ଦିଆ ହବନି, ଓନ୍ଲି ଖାଲି ରେକଗ୍ନିସନ ମିଳିବ, ଆପଣ ରହିଯିବେ?
ନାଇଁ, ବହୁତ ପଇସା ଦରକାର ନାହିଁ। ପଇସା ଦରକାର, ବହୁତ ପଇସା ଦରକାର ନାହିଁ। ବହୁତ ପଇସା ବେଳେବେଳେ ବହୁତ ଖରାପ ବି କରେ। ସବୁ ଯାକ ଗୋଟେ ବାଲାନ୍ସ ଲାଇଫ୍ ପାଇଁ ପଇସା ଦରକାର, ବହୁତ ପଇସା ଦରକାର ନାହିଁ। ରେକଗ୍ନିସନ ଦରକାର, ସମ୍ମାନ ଦରକାର, ରେସପେକ୍ଟ ଦରକାର, ଏସବୁ ଏବଂ ସୋସିଆଲ ସର୍କଲ ଦରକାର। ଏ ସବୁ ଯାକ ଜିନିଷ ପାଇବା ପାଇଁ ଯେଉଁ ନମ୍ବର ଦରକାର, ମୁଁ ନେଇଛି।
ଆଉ ହେଲ୍ଥ ପୁରା ଠିକ୍ ଅଛି? ମାନେ ଆଜିକାଲି ସମସ୍ତେ କୁହନ୍ତି ଯଦି ହେଲ୍ଥ ଠିକ୍ ଅଛି, ହେଲ୍ଥ is wealth, ଆମେ ଜାଣିଛେ, ପଢ଼ିଛେ ବି ସବୁବେଳେ। ହେଲ୍ଥ ତାହେଲେ ଠିକ୍ ଅଛି ଆପଣଙ୍କୁ? ଏମିତି କିଛି ରୋଗ ନାହିଁ? କାରଣ ଆପଣ ଭଲ ନମ୍ବର ନେଇଛନ୍ତି, ଆପଣ ଜାଣିଛନ୍ତି କେଉଁ ନମ୍ବର ନେଲେ ମୋର ଭଲ ହବ।
ମୁଁ ଆପଣଙ୍କୁ ମାନେ କହୁଛି, ମୁଁ ଯେତେବେଳେ କାଲକାଟାରେ ଥିଲି, ସେତେବେଳେ ମୋତେ ଲାଗିଲା ଯେ ମୋର ଦେହ ଟିକେ ଟିକେ ଖରାପ ହେଉଛି।
ହଉଛି।
ତାପରେ I have change my number ଏବଂ ଆଜିର ଡେଟ୍ରେ I feel I am fully fit. 5 kilometre ଦୌଡ଼ି ପାରିବି ସକାଳୁ।
ମୋ ଭାଗ୍ୟ ମନେକର ବହୁତ ଭଲ ଅଛି, ମୁଁ ଭଲ କର୍ମ କରୁଛି, ମୁଁ ନିଜର ଫିଟନେସ୍କୁ ଜଗୁଛି, କେତେବେଳେ ଖାଇବି, କ'ଣ ଖାଇବି, ମୁଁ ସବୁ କରୁଛି, କିନ୍ତୁ ମୋ ନମ୍ବର ସେ ଯେମିତି କହିଲେ ଯେଉଁ ଠିକ୍ ନମ୍ବର ନାହିଁ, ଯେମିତି ଆପଣଙ୍କ ଭାଷାରେ, ତାହେଲେ ମୋର କ'ଣ ହେବ? ମୋର ତ ଭାଗ୍ୟ ବହୁତ ଭଲ ଅଛି।
ନମ୍ବର ମୁଁ ଯଦି ଆର ଏକ୍ଜାମ୍ପଲ୍ ଆପଣଙ୍କୁ ଦେବି, ମାଇକେଲ ଜାକ୍ସନ ସବୁ ଠିକ୍ ଖାଉଥିଲେ, ସାଙ୍ଗରେ ଡକ୍ଟର ବୁଲୁଥିଲେ, ପ୍ରତ୍ୟେକ ଖାଇବା ଆଗରୁ ଡକ୍ଟର ଚେକ୍ କରାହେଉଥିଲା, କିନ୍ତୁ ସଡନ୍ ଡେଥ୍ ହେଇଗଲା।
ତାଙ୍କର କ'ଣଟା ଥିଲା? ମୋବାଇଲ ନମ୍ବର?
ନାଇଁ, କ'ଣ ଥିଲା ମୁଁ ତା ମୋବାଇଲ ନମ୍ବର ଜାଣିନି। ଯେଉଁ ଆମେ ସତ ଚେଷ୍ଟା କଲେ ବି
ଜନ୍ମ ମୃତ୍ୟୁ ତ ଆମ ହାତରେ ନାହିଁ ନା।
ଭାଗ୍ୟ ଆମ କଣ୍ଟ୍ରୋଲରେ ନାହିଁ। କିନ୍ତୁ ଆମର ପ୍ୟାଟର୍ନକୁ ଆମେ ଯଦି କିଛି ମାତ୍ରାରେ ଚେଞ୍ଜ କରିବା, 1%, 2% ଯାହା ବି ହଉ, ଯଦି ଚେଞ୍ଜ କରିବା, ସେଟା ଆମକୁ ଲକ୍ ଆଉ କର୍ମ ସପୋର୍ଟ କରିକି ଆହୁରି ଆଗକୁ ଯିବା। ଜଣେ ଲୋକ ଟାଇ ପିନ୍ଧିଦେଲେ ତାର କଥାବାର୍ତ୍ତା ଚେଞ୍ଜ ହେବ, ତାକୁ ସ୍ମାର୍ଟ ଫିଲ୍ ଲାଗେ। ଏଟା ପୁରୁଷ ପିଲାଙ୍କ କଥା, ଆମେମାନେ ପିନ୍ଧୁଛୁ, ମୁଁ କହୁଛି। ଆପଣମାନେ ଯେଉଁ ନୂଆ ଶାଢ଼ୀ ପିନ୍ଧିବେ, ହୁଏତ ଆପଣଙ୍କୁ ନିଶ୍ଚିତ ଭାବେ ସ୍ମାର୍ଟ ଲାଗିବ। ନୂଆ ଜୋତାଟେ ପିନ୍ଧିବେ, ଆପଣ ନିଶ୍ଚିତ ଭାବେ ସ୍ମାର୍ଟଲି ଚାଲିବେ। ହେୟାର ସ୍ପା କରିଦେଲେ ବି ଆପଣଙ୍କୁ ଆହୁରି ଭଲ ଲାଗିବ। ମାନେ ଆପଣ ଯାହା ସେଇଆ, କାଲି ଯାହା ଥିଲେ ଆଜି ସେଇଆ ଅଛନ୍ତି। ଏଟା ହେଉଛି ସେ ଶାଢ଼ୀ ଆଉ ଜୋତାର ଇମ୍ପାକ୍ଟ ଆପଣଙ୍କ ଉପରେ। ସେମିତି ଯେଉଁ ଘରେ ଆପଣ ରହୁଛନ୍ତି, ଯେଉଁ ବାସ୍ତୁ ବୋଲିକି ଆମେ କହୁଛୁ, ଯେଉଁ ଘରେ ଆପଣ ରହୁଛନ୍ତି, ତାର ଇମ୍ପାକ୍ଟ ଆପଣଙ୍କ ଉପରେ ପଡ଼ୁଛି। ଦକ୍ଷିଣ ପୂର୍ବ ଦିଗରେ ୱାଟର ସୋର୍ସ ଅଛି ମାନେ ସେ ଘରର ସ୍ତ୍ରୀ ଲୋକମାନଙ୍କର ଗୋଡ଼ ହାତ ଘୋଳା ବିନ୍ଧା ହେବ, ଦେହ ଖରାପ ହେବ। ଉତ୍ତର ପୂର୍ବ ଦିଗରେ ଟଏଲେଟ୍ କି ସିଡ଼ି ଘର ଅଛି ମାନେ ସେ ଘରର ପୁରୁଷ ପିଲାମାନଙ୍କର ଯାହା ଉନ୍ନତି ହେବା କଥା ସେତିକି ହେବନି। ଆଜି ବି ମୁଁ ଆଉ ଗୋଟେ କଥା କହୁଛି ଯେ ଯେଉଁ ଲୋକମାନଙ୍କର ଦେଖିବେ ଯେ ଖାଲି ଝିଅ, ପୁଅ ନାହାନ୍ତି।
ମାନେ ତାଙ୍କ ଘରେ ଖାଲି ଝିଅ ଜନ୍ମ ହେଇଛନ୍ତି।
ମାନେ ଗୋଟେ ଲୋକ ତାଙ୍କ ଦୁଇ ଝିଅ କି ତିନି ଝିଅ କି ଗୋଟେ ଝିଅ, 100% ଉତ୍ତର ପୂର୍ବ ଦିଗରେ ଅସୁବିଧା ଅଛି। ରୋଷେଇ ଘର ଅଛି କି ଷ୍ଟେୟାରକେସ୍ ଅଛି କି ଟଏଲେଟ୍ ଅଛି, 100ରେ 100 ଚେକ୍ କରିଦିଅନ୍ତୁ ଆପଣ।
ଯେମିତି କହିଲେ ଘର କଥା, ବାସ୍ତୁ କଥା, ସେଇଟା ସବୁବେଳେ ଯିଏ ତାର ମାଲିକ ଥାଏ ତାରି ଉପରେ ସେଟା ପଡ଼େ। ମାନେ ମୁଁ ପଚାରିବାକୁ ଚାହୁଁଛି, ମନେକର ଆମର ଅଫିସ୍, ମନେକର ମୁଁ ଗୋଟେ ଗଲତ ଦିଗରେ ବସିଯାଇଛି, ମାନେ ସାଉଥ୍ ପଟେ ବସନ୍ତିନି ବୋଲି କ'ଣ କୁହନ୍ତି, ବସିଯାଇଛି, ସେଟା ମୋ ଉପରେ ପଡ଼ିବ ନା ଯିଏ ମୋର ମାଲିକ, ମାନେ ଘରର ମାନେ ଯିଏ ମୁଖିଆ ତା ଉପରେ ପଡ଼ିବ? କେମିତି ଆମେ ଜାଣିବୁ?
ଏଟା ର ଫ୍ୟାକ୍ଟ ହେଉଛି, ଯେତେବେଳେ ଘର ହୁଏ ସେତେବେଳେ ଘରର ବି ରାଶି ବାହାରେ। ମାଲିକଙ୍କର ରାଶି ସାଙ୍ଗରେ ଘରର ରାଶି ବି ରାଜଟକ କରାଯାଏ। ହେଲେ ସେ ଘର ଭାଗ୍ୟଦାୟୀ ହୁଏ। ଘରର ପରମାୟୁ ଅଛି, କେତେ ଦିନ ଏ ଘର ଇଏ ହେବ, କେମିତି ଏ ଘର ଧ୍ୱଂସ ହେବ, ତାର ବି ଜିନିଷ ଅଛି। ଏବଂ ଆପଣ କ'ଣ କାମ କରୁଛନ୍ତି, କଲର୍ କେମିତି ହେବ। ତ ମାଲିକ ଘର କରିଦେଲେ ଘରର ଭାଗ୍ୟ ନେଇକି ସେମାନେ ଗଲେ। କିନ୍ତୁ ଆପଣ ଚିନ୍ତା କରନ୍ତୁ ଯେ ନିଆଁ ପାଖରେ ଯିଏ ରହିଲା ସିଏ ବି ଇମ୍ପାକ୍ଟଫୁଲ୍ ହେବ। ଆପଣ ଆପଣଙ୍କ ହିସାବରେ ଆପଣ ଏଠି କାମ କରୁଛନ୍ତି ଆପଣଙ୍କ ପାଇଁ, ଆପଣଙ୍କ ଘର ପାଇଁ। ତ ଆପଣ କୁଆଡ଼କୁ ଫେସ୍ କରିକି ବସିଲେ ଆପଣଙ୍କର ଭଲ ହେବ, ଆପଣ କି କାମ କରୁଛନ୍ତି ମାନେ ରଖେ। ଧରନ୍ତୁ ମୁଁ ଆକାଉଣ୍ଟିଂ କାମ କରୁଛି ଏଠି, କି ମୁଁ ଏଠି ସେଲ୍ସର କାମ କରୁଛି, ମୁଁ ଉତ୍ତରକୁ ମୁହଁ କରି ବସିଲେ ଭଲ ହେବ। ଯଦି ମୋର ସେ ପ୍ଲାନେଟ୍ ଭଲ ନଥାନ୍ତା, ମୁଁ ସେ କାମ କରୁନଥାନ୍ତି। କିନ୍ତୁ ମୁଁ ଏଠିକାର ଆଡ଼ମିନିଷ୍ଟ୍ରେଟିଭ୍ କାମ କରୁଛି, ମୁଁ ଚିଫ୍ ମ୍ୟାନେଜର, ତାହେଲେ ମୁଁ ଇଷ୍ଟକି ମୁହଁ କରିକି ବସିବି, ସେଟା ତାଙ୍କ ପାଇଁ ଭଲ ହେବ। ସୋ ଏଠି ବୋଥ ଜିନିଷ ଠିକ୍, ମାନେ ଆପଣ ଆପଣଙ୍କର ଇମ୍ପାକ୍ଟ ଦେଖିବା ଦରକାର, ଯିଏ ଓନର୍ ସେ ତାଙ୍କର ବି ଇମ୍ପାକ୍ଟ ଦେଖିବା ଦରକାର।
ମୁଁ କେମିତି ଜାଣିବି ଯେ ମୋର ନମ୍ବର କୋଉ ନମ୍ବର ମୋର?
ଏଟା ଜାଣିବା ପାଇଁ ହେଲେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଆଉ ନାଁ ର ଫ୍ରିକ୍ୱେନ୍ସି ସାଙ୍ଗରେ ଏକୁ ଆଲାଇନ୍ କରିବାକୁ ପଡ଼େ ଯେ ଆପଣଙ୍କର କେଉଁ ନମ୍ବର ଏବଂ କ'ଣ ଆପଣଙ୍କର ରିକ୍ୱାରମେଣ୍ଟ ଅଛି।
ମାନେ ଫ୍ରିକ୍ୱେନ୍ସି ମାନେ କେମିତି କ'ଣ ଜାଣିବି? ମାନେ ଯୋଉ ଲେଟରଟା ଥିବ, ସେଟା କେତେ ନମ୍ବରରେ ଥିବ, ତା ସହିତ ଆପଣଙ୍କ ଡେଟ୍ ଅଫ୍ ବାର୍ଥ କୁ କାଲକୁଲେଟ୍ କରିବେ।
ହଁ, ଡେଟ୍ ଅଫ୍ ବାର୍ଥର ବହୁତ ଜିନିଷ ଅଛି। ଆପଣ ବାର୍ଥ ନମ୍ବର କାଢ଼ିବାକୁ ପଡ଼େ। ଧରାଯାଉ ମୋର ଡେଟ୍ ଅଫ୍ ବାର୍ଥ ହେଉଛି 23, ମାନେ ମୋର ବାର୍ଥ ନମ୍ବର ହେଲା 5। ଡେଟ୍ ଅଫ୍ ବାର୍ଥ ହେଲା 23/3/2006।
ହୁଁ ହୁଁ ହୁଁ
ତ ଏଠି 2006 ମାନେ 2 6 8, 3 11, 23 5 11 5 16, ମାନେ ମୋର ଡେଷ୍ଟିନି ନମ୍ବର ହେଇଗଲା 7, 6 1 7।
11। ହୁଁ ହୁଁ ହୁଁ
ତ ଏଠି ରହିଲା 5 ଆଉ 7ର ନମ୍ବର ର କେଉଁ ନମ୍ବର ମୁଁ ନେବି ଯେମିତି ମୋର ଆଣ୍ଟି ନମ୍ବର ତା ଦେହରେ ନଥିବ।
7 ଆଉ 5ର କ'ଣ ଆଣ୍ଟି ନମ୍ବର?
5 ତ 5 ଏମିତି ନମ୍ବର ସମସ୍ତେ ନେଇପାରିବେ, କିନ୍ତୁ ମୁଁ ଏଠି 3 ନେଇପାରିବି, 1 ନେଇପାରିବି, 6 ନେଇପାରିବି। ଏ ଦୁଇଟା ସଫାଇ ଭଲ। ଯଦି 3 ଅଛି, ମୁଁ 6 ଆଭଏଡ଼ କରିବା ଦରକାର। ଧର ଯେଉଁ ମୋର 3 6 ହେଇଥାନ୍ତା, ତାହେଲେ 3 ଆଉ 6 ଦୁଇଟାକୁ ଆଣ୍ଟି ନମ୍ବର ଦୁଇ ଜଣଙ୍କ ପାଇଁ। ଏଠି ଆସେ, ଆମେ ହରସ୍କୋପକୁ ଯାଉ ଯେ କ'ଣଟା ଦେଲେ ଏ ଲୋକ ପାଇଁ ଭଲ ହେବ। ଏବେ ପହରଦିନ ମୁଁ ଜଣେ କ୍ୟାପ୍ଟେନକୁ ମୋବାଇଲ ନମ୍ବର ଦେଲି। ବହୁତ ପଇସା ଇନକମ୍, କିନ୍ତୁ ଲୋନ୍ରେ ଅଛନ୍ତି, ପଇସା କିଛି ଲୋକଙ୍କ ପାଖରେ ଫସିଯାଇଛି। ରାହୁର ଇମ୍ପାକ୍ଟ, ମୋବାଇଲ ନମ୍ବରରେ 4 ଭର୍ତ୍ତି, ଡେଷ୍ଟିନି ନମ୍ବର ବି 4। ବଟ୍ ତାଙ୍କୁ ଯେଉଁ ମୋବାଇଲ ନମ୍ବର ଦିଆଗଲା, ଯେଉଁ 10ଟା ଡିଜିଟ୍ ଅଛି, ତା ଦେହରେ ମୁଁ 4 ନମ୍ବରଟାକୁ ଜିରୋ କରିଦେଲି ଯେ ରାହୁର ଇମ୍ପାକ୍ଟ କମିବ ଏବଂ କମ୍ବିନେସନ୍ସ ମନି ଫ୍ଲୋର ସେଇଟା ଦିଆଗଲା, ଯେମିତି ତାର ରେଜଲ୍ଟ ତାକୁ ମିଳିବ। ଆଉ କିଛି ଡବଲ କମ୍ବିନେସନ୍ ଅଛି। ମୁଁ ଯେମିତି କହିଲି, 6 1 6 1 combination health issue କରିବ। 6 2 କୌଣସି ଛୋଟ ପିଲାକୁ, ପାଠ ପଢ଼ିବା ପିଲାକୁ ଦିଆଯିବା ଉଚିତ ନୁହଁ। 6 2 କମ୍ବିନେସନ୍ ଯଦି ଅଛି, ସେ ପାଠ କମ୍ ପଢ଼ିବ।
ମାନେ ଶେଷ ବେଳକୁ 6 2, ଆଗକୁ 6?
କୋଉଠି ବି ଥାଉ।
ଓକେ, ମାନେ ଯଦି ଷ୍ଟାର୍ଟିଂରେ 6 ଥିବ, ଲାଷ୍ଟରେ 2 ଥିବ?
ହବନି। ଲାଗିକି 6 ପାଖରେ 2 ଲାଗିକି ଅଛି କିମ୍ବା 2 ପାଖରେ 6 ଲାଗିକି ଅଛି, ତାହେଲେ ସେ ପିଲା ପାଠ କମ୍ ପଢ଼ିବ। ସେ ପିଲା ମାନେ ଝିଅମାନଙ୍କ ସାଙ୍ଗରେ କିମ୍ବା ପୁଅମାନଙ୍କ ସାଙ୍ଗରେ ବୁଲାବୁଲିରେ ଟାଇମ୍ ପଳେଇବ। ତ ଏଣୁକରି 6 2 କମ୍ବିନେସନ୍କୁ ଛୁଆମାନଙ୍କୁ ନ ଦିଆଯିବା ଉଚିତ।
ବଡ଼ମାନଙ୍କୁ ଦେଲେ ଚଳିବ?
ବଡ଼ମାନେ ଯେଉଁମାନେ ମ୍ୟାରେଡ୍ ଫ୍ୟାରେଡ୍ ହେଇଗଲେଣି, ଠିକ୍ ଅଛି।
ଓକେ, ଯେ ବାହା ହେଇଥିବା ଲୋକମାନେ ଚଳିବ।
ଚଳିବ। କିନ୍ତୁ ଛୋଟ ପିଲାଙ୍କୁ ଦେଲେ ସେମାନେ ଆଉ ପାଠ ପଢ଼ିବନି। ଏଟା ହେଲା ସବୁ ଯାକ ଡବଲ କମ୍ବିନେସନ୍ ମୁଁ କହୁଛି। ଯେମିତି 81 82 କହିଲି, 29 କହିଲି, ଯେମିତି 24 24 କମ୍ବିନେସନ୍ ବହୁତ ଖରାପ। ହେଲ୍ଥ ଇସ୍ୟୁ ହେବାଟା ମଷ୍ଟ। ରାତି ଶୋଇପାରିବେନି, ଦିନ ରାତି ମୁଣ୍ଡ କାମ କରିବ, 24x7 brain କାମ କରୁଥିବ, ଶୋଇଲା ବେଳେ ବି ଚିନ୍ତା କରୁଥିବେ କ'ଣ କରିବି କ'ଣ ନାହିଁ। ତ ଆଗକୁ ଯାଇକି ସେଟା ହେଲ୍ଥ ଇସ୍ୟୁ କ୍ରିଏଟ୍ କରେ। ସେମିତି ତିନି ଟିକିଆ କମ୍ବିନେସନ୍ ବି ଅଛି। ଯଦି ଯେଉଁଠି ବି ଥାଉ, ଯଦି ଗୋଟେ ମୋବାଇଲ ନମ୍ବରରେ 9 ଅଛି, 7 ଅଛି, 2 ଅଛି, କୋଉଠି ବି ଅଛି, ନାଇଁ, କୋଉଠି ବି ଅଛି, ତାହେଲେ ସେ ପିତୃଦୋଷକୁ ଆଟ୍ରାକ୍ଟ କରେ।
ଲାଗିକି?
ଧରାଯାଉ 947352 ଏମିତି ଅଛି, ମାନେ 9 ଗୋଟେ ଜାଗାରେ, 7 ଗୋଟେ ଜାଗାରେ, 2 ଗୋଟେ ଜାଗାରେ, ତାହେଲେ ସେ ପିତୃଦୋଷକୁ ଆଟ୍ରାକ୍ଟ କରୁଛି। ସେମିତି ଗୋଟେ ନମ୍ବରରେ 3 ଅଛି, 7 ଅଛି, 4 ଅଛି, କେଉଁଠି ବି ଅଛି, ସିଏ ଆପଣଙ୍କ ହରସ୍କୋପରେ କାଳ ସର୍ପଯୋଗ ସୃଷ୍ଟି କରୁଛି। କାଳ ସର୍ପଯୋଗ ଯେଉଁଟା ଆମେ ଜାତକରେ କହୁ, ରାହୁ ଯେଉଁଠି ରୁହେ, କେତୁ ତା ଅପୋଜିଟ୍ରେ ରୁହେ ଏବଂ ଦୁଇ ପଟରେ ପ୍ଲାନେଟ୍ ଥାନ୍ତି। ମାନେ ଅଧା ଅଧା ହେଇଗଲା ରାହୁ କେତୁରେ, ଏପଟେ ବି ପ୍ଲାନେଟ୍ ରହିଲେ, ସେପଟେ ବି ପ୍ଲାନେଟ୍ ରହିଲେ, ଲଗ୍ନ ବି ବାହାରେ ରହିଲେ ଚଳିବ। କିନ୍ତୁ ଯଦି ରାହୁ କେତୁର ଗୋଟେ ପଟେ ସବୁ ପ୍ଲାନେଟ୍ ରହିଗଲେ, ତାର ଅର୍ଥ ହେଉଛି ଗ୍ରହମାନଙ୍କୁ ଜେଲ୍ ହେଇଗଲା ଯେ ମୋତେ ଯଦି ଖୋଲା ଛଡ଼ା ହେଇଛି, ମୁଁ ଯେତିକି କାମ କରିବି, ମୋତେ ଯଦି ଗୋଟେ ଘରେ ବନ୍ଦ କରିଦିଆଯିବ କି ଜେଲରେ ପୁରେଇ ଦିଆଯିବ, ମୋର କାମ କରିବାର ଶକ୍ତି ସେତିକି ରହିବ ନାହିଁ। ତ ଗ୍ରହମାନଙ୍କୁ ଜେଲ୍ ହେଇଗଲେ ଆପଣଙ୍କର କ୍ୟାପାସିଟି ଯାହା ଥିଲେ ବି ଆପଣ ସେ ହିସାବରେ ଆଉଟପୁଟ୍ ଦେଇପାରିବେ ନାହିଁ। ତ 374 ଯେତେକ ଲୋକଙ୍କର ଫୋନ୍ ନମ୍ବର ଅଛି, କେଉଁଠି ବି ଥାଉ, କାଳସର୍ପ ଯୋଗ ଅଛି, ସେ ଲୋକ ତାର କ୍ୟାପାସିଟି ଥିଲେ ବି ସେ ସେତିକି ଉନ୍ନତି କରିପାରିବ ନାହିଁ। ସେମିତି ଯଦି 972 ଅଛି, ପିତୃପୁରୁଷଙ୍କର ଆଶୀର୍ବାଦ ସେ ଲୋକ ଉପରେ ନାହିଁ। ବହୁତ କାମ ମାନେ କ୍ଲୋଜ୍ ହେଲା ବେଳେ, ସକ୍ସେସ୍ ମିଳିଲା ସମୟରେ କାମ ବନ୍ଦ ହେଇଯାଏ।
ମାନେ ଡରେଇଲେଣି ତ ବହୁତ, ଆମେ ଡରି ବି ଗଲୁଣି। ଭଲ ଭଲ କ'ଣ ଅଛି? ମାନେ କୋଉଟା ବହୁତ ଭଲ ପେୟାରିଂ?
ଭଲ ପେୟାରିଂ ବହୁତ ଅଛି। ଯେମିତି ଆପଣଙ୍କୁ 2992 ବୋଲିକିନା କହିଲି, ଏଟା ହେଉଛି ଲକ୍ଷ୍ମୀ ଯୋଗ ନମ୍ବର। ମାନେ ପଇସା ବହୁତ ପ୍ରକାର ଅଛି। କିଛି ଲୋକ ବାଏ ବାର୍ଥ ରିଚ୍, ମାନେ ଜନ୍ମରୁ ରିଚ୍, ବାପାଙ୍କର ଥିଲା, ମୋର ଅଛି, ତାଙ୍କର ଅଛି। ବଟ୍ 29 ନମ୍ବର ହେଉଛି ବାପାଙ୍କର ନଥିଲା, ମୋର କିଛି ଭୁଲ ନାହିଁ, ବଟ୍ 29 ନମ୍ବର ହେଉଛନ୍ତି ଯେଉଁମାନେ ସେଲ୍ଫ ପଇସା ରୋଜଗାର କରନ୍ତି।
ମାନେ ଲାଷ୍ଟକୁ 29 ଥିବ?
ଲାଷ୍ଟକୁ ନାହିଁ, କେଉଁଠି ବି ଥାଉ, ମୋବାଇଲ ନମ୍ବରରେ 2 ଆଉ 9 କିମ୍ବା 9 ଆଉ 2 ପାଖାପାଖି ଲାଗିକି ଥିବ, ଲାଷ୍ଟକୁ ଥିଲେ ବହୁତ ଭଲ। ତ ଯାହାର ଅଛି, ସିଏ ନିଜ ପଇସା ରୋଜଗାର କରିକି ଆଗକୁ ବଢ଼ନ୍ତି। ଏ ଗୋଟେ କମ୍ବିନେସନ୍ ଭଲ। 7557 କମ୍ବିନେସନ୍ ଭଲ, ସେମାନେ ଭଲ ଓରାଟିକ୍ ହୁଅନ୍ତି। 9559 କମ୍ବିନେସନ୍ ଭଲ। 1221 କମ୍ବିନେସନ୍ ଭଲ। ସେମାନେ ବହୁତ ଭଲ ଦେଖିବାକୁ ହୁଅନ୍ତି, କଥାବାର୍ତ୍ତା ବହୁତ ଭଲ, ତାଙ୍କର କ୍ୟାପାସିଟି ବହୁତ ଭଲ। ସେମିତି 36 କମ୍ବିନେସନ୍ ଭଲ। ସେମିତି 39 କମ୍ବିନେସନ୍ ଭଲ।
ହେଲ୍ଥ ଭଲ ରହିବା ପାଇଁ କୋଉ ନମ୍ବରଟା ଆଜ୍ଞା?
ଆସିବି। 19 କମ୍ବିନେସନ୍ ବହୁତ ଭଲ, ଗୁଡ୍ ହେଲ୍ଥ। 99 କମ୍ବିନେସନ୍ ଭଲ, ଗୁଡ୍ ହେଲ୍ଥ। 11 କମ୍ବିନେସନ୍ ଭଲ। କିଛି ଲୋକ ପସନ୍ଦ କରନ୍ତି ଫ୍ୟାନ୍ସି ନମ୍ବର ନେବା ପାଇଁ। 9 ବହୁତ ଥିବ, 1 ବହୁତ ଥିବ, ଲାଷ୍ଟକୁ 1 1 1 1 1, 7 7 7 7 7। ତ ଆ ଦେହରେ ମୁଁ ଆପଣଙ୍କୁ କହି ରଖେ, ଭିଟାମିନ୍ ଅଧିକା ଖାଇଲେ ବି ରୋଗ ହେବ। 5 ନମ୍ବର ଭଲ, କିନ୍ତୁ ମାକ୍ସିମମ୍ ଆପଣ ଫୋନ୍ ନମ୍ବରରେ ତିନିଟା 5 ରଖିପାରିବେ, ଟୋଟାଲ ନମ୍ବରକୁ ଛାଡ଼ିକି। ଯଦି ତିନିଟା 5 ରଖିଲେ ଆପଣ ଭଲ ସେଲ୍ସ କରିବେ, ଭଲ ପଇସା ଆସିବ, ଭଲ ହେବ। ଯଦି ତିନିଟା 5ରୁ ଆପଣଙ୍କ ମୋବାଇଲ ନମ୍ବର ଅଧିକା ହେଇଗଲା, ଚାରିଟା 5 କି ପାଞ୍ଚଟା 5,
ମାନେ 5555 ଯଦି ହେଇଗଲା?
ତିନିଟା 5 ପର୍ଯ୍ୟନ୍ତ ଠିକ୍ ଅଛି।
ଠିକ୍ ଅଛି, ହଁ।
ତାଠୁ ଯଦି ଅଧିକା 5 ଆସିଲା ଆପଣଙ୍କ ମୋବାଇଲ ନମ୍ବରରେ, ତାହେଲେ ଦେଖିବେ ସେ ଲୋକ ସ୍କାମ୍ରେ ପଡ଼ିବ, ତାର ପଇସା ଡୁବିବ। ସେ ଲୋକ ବଡ଼ ପିଲା ହେବ, ମାନେ 50ର ଲୋକ 500ର କଥାବାର୍ତ୍ତା କରୁଥିବ, ସବୁ କାମ କହୁଥିବ ମୁଁ ମାନେ କରିଦେବି। ସେମିତି 6 ମାକ୍ସିମମ୍ ତିନିଟା ରଖିପାରିବେ। 3 ଯଦି ଅଧିକା 6 ରହିଲା, ସେ ଲୋକର ଫ୍ୟାମିଲି ଲାଇଫ୍ 100% ଖରାପ ହେଇଯିବ।
ଯାହାର ଲାଗି ଲାଗି ତିନିଟା 6 ଅଛି?
ଲାଗି ଲାଗିକି ଥାଉ କି ଅଲଗା ଅଲଗା ବି ଥାଉ, ମାକ୍ସିମମ୍ ତିନିଟା 6 ମୋବାଇଲ ନମ୍ବରରେ ରହିପାରିବ। ତାଠୁ ଅଧିକା
ଯଦି ଅଛି ଯାହାର?
ଲାଗି ଲାଗି ଅଛି, ବହୁତ ଭଲ, ହାଏଷ୍ଟ ଇମ୍ପାକ୍ଟ ଅଫ୍ ଶୁକ୍ର, ଭଲ ରେଜଲ୍ଟ ପାଇବେ। କିନ୍ତୁ ଏଠି ଆମକୁ ଦେଖିବାକୁ ପଡ଼େ, ଯଦି ତାଙ୍କ ଡେଟ୍ ଅଫ୍ ବାର୍ଥରେ ବି ବହୁତ 6 ଅଛି, ମାନି ନିଅନ୍ତୁ 6 ତାରିଖ ଜନ୍ମ, ଜୁନ୍ ମାସରେ ଜନ୍ମ, କିମ୍ବା 1996ରେ ଜନ୍ମ, ସେଠି ଦୁଇଟା ତିନିଟା 6 ରହିଗଲା, ତାହେଲେ ଖରାପ କରିବ। ସୋ ଅଧିକା 6ର ଇମ୍ପାକ୍ଟ ବି ଦରକାର ନାହିଁ। ଏଣୁକରି ଡେଟ୍ ଅଫ୍ ବାର୍ଥ ସାଙ୍ଗରେ କେତେଟା ଆମେ କ'ଣ ଦେଇପାରିବା, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। 1 ମାକ୍ସିମମ୍ ଆମେ ତିନିଟା ଦେଇପାରିବା। ତା ଦେହରେ ଆମେ ଡେଟ୍ ଅଫ୍ ବାର୍ଥ ଦେଖିବା। ତିନିଟାରୁ ଯଦି ଅଧିକା 1 ହେଲା ମୋବାଇଲ ନମ୍ବରରେ, ତାହେଲେ ସବୁ ଯାକ ଜିନିଷ ମିସମ୍ୟାନେଜ୍ ହେବ। 1 ହେଉଛି ମ୍ୟାନେଜ୍ କରିବାର ନମ୍ବର, କିନ୍ତୁ ତିନିଟା ପର୍ଯ୍ୟନ୍ତ ଆପଣ କଣ୍ଟ୍ରୋଲ କରିପାରିବେ। ତିନିରୁ ଅଧିକା ହେଲେ ମିସମ୍ୟାନେଜ୍ ହେବ, ଆପଣ ଇରିଟେଟ୍ ହେବେ, ଲୋକ ପିଲା ଆପଣଙ୍କୁ ମାନିବେନି, ଆପଣଙ୍କ ଲିଡରସିପ୍ ଆକ୍ସେପ୍ଟେବୁଲ୍ ହେବନି। କିନ୍ତୁ 1 ହେଉଛି ଲିଡରସିପ୍ର ନମ୍ବର। କିନ୍ତୁ ତିନିଟା ତିନିରୁ ଅଧିକା ହେଲେ ଲିଡରସିପ୍ ଫେଲୁଅର୍। ସେମିତି 2 ମାକ୍ସିମମ୍ ଦୁଇଥର ନେଇପାରିବେ, 3 ମାକ୍ସିମମ୍ ତିନି ଥର ନେଇପାରିବେ।
ମାନେ ଯେତିକି ସଂଖ୍ୟା ଆପଣ ସେତିକି ଥର ନେବେ, ମାନେ 4 ଚାରି ଥର ନେବେ?
ନା। 4 ଥରେଟେ ମାକ୍ସିମମ୍। 4 ଆଭଏଡ଼ କଲେ ଭଲ। 4 ଜମା ନଥିଲେ ଭଲ। କାହିଁକି? 4 ହୁଏତ କାହା ପାଇଁ ବହୁତ ଭାଗ୍ୟଦାୟୀ ହେଇପାରେ। ରାହୁ କାହାକୁ ଅମାପ ସମ୍ପତ୍ତି ଦେଇଥାଇପାରେ, କିନ୍ତୁ ରାହୁର ଯୁକ୍ତି ଅଲଗା ପ୍ଲାନେଟ୍ ସହ ଠିକ୍ ନାହିଁ। ତ ଏଣୁକରି 2, 4, 8 ଆଭଏଡ଼ କରିବାକୁ ଲୋକ କହୁଛନ୍ତି। ରାହୁ ଯଦି ବି ଭୁଲରେ ଗୋଟେ 4ର ନମ୍ବର ଆସିଲା, ମାତ୍ର ଥରେ। 5 ସେମିତି ତିନି ଥର, 6 ତିନି ଥର, 7 ମାକ୍ସିମମ୍ ଦୁଇଥର, କିନ୍ତୁ ଲାଗି ଲାଗି ନ ରହିଲେ ଭଲ। 8 ମାକ୍ସିମମ୍ ଥରେ, 9 ମାକ୍ସିମମ୍ ତିନି ଥର। ଏଠି 0 ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ପ୍ଲେ କରେ ମୋବାଇଲ ନ୍ୟୁମରୋଲୋଜିରେ। 0, 0 ଯେଉଁଠି ରହିଲା, ସେ ତା'ର ପୂର୍ବ ନମ୍ବରର ଫଳ ଦେବ। ମାନେ 900, ମାନେ ଜିରୋର ଦୁଇଟା ଆଗରୁ 9 ଅଛି, ମାନେ ସେ ତିନିଟା 9 ହେଇଗଲା ସେଠି। 700 ମାନେ 7 7 7 ହେଇଗଲା। ଜିରୋ ଆଗରୁ ଯେଉଁ ନମ୍ବର ଅଛି, ସେ ସବୁଯାକ ଜିରୋ ସେଇ ନମ୍ବରର ଫଳ ଦେବ। ଯେମିତି 1 ପରେ ଗୋଟାଏ ହେଲେ 10 ହେଇଯାଉଛି, ତାପରେ 100 ହେଇଯାଉଛି। ତେଣୁକରି ଜିରୋର ଇମ୍ପୋର୍ଟାନ୍ସ ସେଠି। ଶେଷରେ କୌଣସି ମୋବାଇଲ ନମ୍ବରର ଶେଷରେ ଜିରୋ ରହିବା ଦରକାର ନାହିଁ, ଖରାପ। ମାନେ ଆପଣ ଯାହା ବି କାମ କରନ୍ତୁ, ଶେଷ ବେଳକୁ ଜିରୋ ହେଇଯିବ। 5 ନମ୍ବର ଡିଜିଟ୍ ଯଦି ଜିରୋ ରହିଲା, ଯେମିତି ଲୋକ ସବୁ ନେଇଛନ୍ତି କମ୍ବିନେସନ୍ 94370, 99370, 5 ନମ୍ବର ଯଦି ଜିରୋ ରହିଲା, ତାହେଲେ ଫିନାନ୍ସିଆଲ ଲିକ୍ୱିଡ଼ିଟି କ୍ରଞ୍ଚ 100% ସେ ଲୋକକୁ ହେବ ଏବଂ ସେ ଲୋକର ମ୍ୟାନେଜମେଣ୍ଟ ଫେଲୁଅର୍ ହେବ, କଥା କହିବା ବି ଫେଲୁଅର୍ ହେବ। ଯଦି 6 ନମ୍ବର ଡିଜିଟ୍ ଜିରୋ ହେଲା, ତାହେଲେ ଫ୍ୟାମିଲି ଲାଇଫ୍ ଅସୁବିଧା କରାଇବ, ହେଲ୍ଥର ବି ଅସୁବିଧା କରାଇବ। ଏଣୁକରି ଜିରୋ ଏ ତିନିଟା ଜାଗାରେ ମୋବାଇଲ ନମ୍ବରରେ ନ ରଖିବା ଦରକାର: 5 ନମ୍ବର ଡିଜିଟ୍, 6 ନମ୍ବର ଡିଜିଟ୍ ଏବଂ ଶେଷ digit. So be careful for that.
ଯେମିତି ଆପଣ କହିଲେ ନମ୍ବର, ମନେକର ଆଜିକାଲି ସବୁ ମୋବାଇଲ ନମ୍ବର ସହିତ ସମସ୍ତଙ୍କର ବ୍ୟାଙ୍କ ଡିଟେଲ୍ସ ସବୁ ଥାଏ। ଯଦି ଜଣେ ଆମ କଥା ଶୁଣିକି, ଆମ ପଡ଼କାଷ୍ଟ ଶୁଣିକି ଜଣେ ଚେଞ୍ଜ କରିବାକୁ ଚାହିଁବ, ବହୁତ ଅସୁବିଧା ହେବ। ଆକ୍ଚୁଆଲି ସେଇଟା ପସିବୁଲ୍ ନୁହେଁ, ପ୍ରାକ୍ଟିକାଲି ପସିବୁଲ୍ ନୁହେଁ। ତ କ'ଣ କରିବ ତାହେଲେ?
ଫ୍ୟାକ୍ଟ ହେଉଛି କେବଳ ବ୍ୟାଙ୍କ ନାହିଁ, ବ୍ୟାଙ୍କ, ଆଧାର, ଡିଏଲ୍, ଏ ସବୁ ଜାଗାରେ ଭୁଲ ନମ୍ବର ଅଛି। ତ ନମ୍ବର ଆକ୍ଚୁଆଲି ଇମ୍ପାକ୍ଟ କରେ ମୁଁ କେତେ ୟୁଜ୍ କରୁଛି। ମୁଁ ଏବେ ଯଦି ମୋର ବି କଥା କହିବି, ଆଗରୁ ମୋର ବି ଚାରିଟା ନମ୍ବର ଥିଲା, ମୁଁ ଏବେ ଗୋଟିଏ ନମ୍ବର ୟୁଜ୍ କରୁଛି। ମାନେ ବହୁତ ଖରାପ ନମ୍ବର ହଟେଇ ଦେଇଛି। ଯେଉଁ ନମ୍ବର ଗୋଟିଏ ମୋର ବ୍ୟାଙ୍କ ଫ୍ୟାଙ୍କ ସବୁ ଜାଗାରେ ଅଛି, ବହୁତ ପୁରୁଣା ନମ୍ବର, ସେ ନମ୍ବର ରିଙ୍ଗ ହୁଏନି, ମାନେ ସେ ନମ୍ବରକୁ କଲ୍ ଆସେନି। ପରମାନେଣ୍ଟଲି କଲ୍ ଡାଇଭର୍ଟ ନୂଆ ନମ୍ବରକୁ ଏବଂ ନୂଆ ନମ୍ବରରୁ ମୁଁ କଲ୍ ରିସିଭ୍ କରେ ଏବଂ କଲ୍ କରେ। ଯେତେ କଲ୍ ଆପଣ ରିସିଭ୍ କରିବେ ଆପଣଙ୍କର ଠିକ୍ ନମ୍ବରରେ, ଯେତେ କଲ୍ ଆପଣ କରିବେ ଆପଣଙ୍କ ନୂଆ ନମ୍ବରରୁ, ଆପଣଙ୍କର ଫୋନ୍ ନମ୍ବର ସେତେ ଆକ୍ଟିଭ୍ ହେବ ଏବଂ ସେତେ ଆପଣଙ୍କୁ ଭଲ ରେଜଲ୍ଟ ଦେବ। ଯେଉଁ ନମ୍ବରର ସାଙ୍ଗରେ ଆପଣଙ୍କର କିଛି କଲ୍ର କନେକ୍ସନ୍ ନାହିଁ, ସେ ନମ୍ବରର କିଛି ଅସୁବିଧା ନାହିଁ। ଏଣୁକରି ଆପଣ ଆସ୍ତେ ଆସ୍ତେ ନୂଆ ନମ୍ବରକୁ କନଭର୍ଟ କରିଦେଇପାରିବେ।
ମନେକର ଯାହାର ଡେଟ୍ ଅଫ୍ ବାର୍ଥ ନାହିଁ, ତାର କ'ଣ ସଂଖ୍ୟା ବାହାରିବ?
ଡେଟ୍ ଅଫ୍ ବାର୍ଥ ଯାହାର ନାହିଁ, ତାକୁ ଆମେ ଜେନେରାଲି ଟୋଟାଲ ନମ୍ବରରେ 5 ସଜେଷ୍ଟ କରୁ। କାହିଁକି 5 ଏମିତିଆ ଗୋଟେ ନମ୍ବର, 5 ନମ୍ବରର କେହି ଶତ୍ରୁ ନାହାନ୍ତି। ଏଣୁକରି ଆମେ ଯାହାକୁ ନମ୍ବର ଦେଉ, ଆପଣ ଦେଖିବେ 5 ଯେଉଁ ଆମର ନଅଟା, 1 2 3 4 5 6 7 8 9, ତ 5 ହେଉଛି ମିଡ଼ିଲ୍ ନମ୍ବର, 5 ହେଉଛି ବାଲାନ୍ସିଂ ନମ୍ବର। ସୋ ତାକୁ ଆମେ ସବୁବେଳେ କହୁ ଯେ 5 ନମ୍ବର ନିଆଯାଉ ଏବଂ 5 ନମ୍ବର ସମସ୍ତେ ୟୁଜ୍ କରିପାରିବେ, କାରଣ 5 ନମ୍ବର କାହାର ଖରାପ କରେନି।
ଯେଉଁ କୁହନ୍ତି ନା, ନାଁର ସ୍ପେଲିଂ ବଦଳେଇ ଦେଲେ ଯେ ଶୁଭ ହେଇଯାଏ, ଯେମିତି ଦେଖିଥିବେ ଆପଣ ସେଲିବ୍ରିଟି ମାନେ ବଲିଉଡ଼ର, ତାଙ୍କ ନାଁର ଲାଷ୍ଟରେ ଗୋଟେ ଏକ୍ସଟ୍ରା ଏ କିମ୍ବା ଏକ୍ସଟ୍ରା ଇ ସବୁ ଯୋଡ଼ି ଦିଅନ୍ତି। ସତରେ କ'ଣ ସେଇଟା ଯୋଡ଼ି ଦେଲା ପରେ ଭାଗ୍ୟ ବଦଳିଯାଏ?
ମୁଁ ଏଠି ଆଉ ଗୋଟେ ଜିନିଷ କହିବି, ଯେତେବେଳେ ନାଁ ଦିଆଯାଉଛି ଆଜିର ଡେଟ୍ରେ, ଯାହା ତ ହେଇଯାଇଛି ହେଇଯାଇଛି ଯେଉଁ ଲୋକମାନଙ୍କର, ବଟ୍ ଯେଉଁ ଛୋଟ ଛୁଆମାନେ ଜନ୍ମ ହେଉଛନ୍ତି, ମା ବାପା କେୟାରଫୁଲ୍ ହେବା ଦରକାର ଯେ କେଉଁ ଲେଟରରେ ନାଁ ଦିଆଯିବ। ସେଟା ବହୁତ ଇମ୍ପାକ୍ଟ କରେ ପିଲାର ଫ୍ୟୁଚର୍ ପାଇଁ। କିନ୍ତୁ ସେ ଯେଉଁ ଲେଟରର ଫ୍ରିକ୍ୱେନ୍ସି ସେ ପିଲା ପାଇଁ ବହୁତ ଭାଗ୍ୟଦାୟୀ ହେବ, କିନ୍ତୁ ଆମେ ତାକୁ କେୟାରଫୁଲି ଦେଖୁନୁ ଯେ ପ୍ରତ୍ୟେକ ରାଶି, ନକ୍ଷତ୍ର, ପଦ ହିସାବରେ ଲେଟର ଆସାଇନ୍ କରାହେଇଛି ଏବଂ ଏଟା ସବୁଠି ମିଳିବ। ଆପଣ ଏନି ପାଞ୍ଜି ଖୋଲିଲେ ଆପଣ ପାଇବେ। ଏଟା ନିହାତି ଦରକାରୀ ଜିନିଷ। କେଉଁ ଲେଟରରୁ ନାଁ ଆପଣ ଦେବେ, ଫ୍ରିକ୍ୱେନ୍ସି କ'ଣ ରହିବ, ଫ୍ରିକ୍ୱେନ୍ସି କ'ଣ ରହିଲେ ତା'ର ପ୍ରୋନାଉନ୍ସିଏସନ୍ କ'ଣ ହେବ, ଉଚ୍ଚାରଣ ବିଜ୍ଞାନ, ୟାକୁ ବି ଆମକୁ ଧୈର୍ଯ୍ୟର ସହ ହିସାବ କରିକି ନାଁ ଚେଞ୍ଜ କରାଯିବା ଦରକାର। ଏବଂ ଯେତେ ଲୋକଙ୍କର ନାଁ ଚେଞ୍ଜ ହେଇଛି, ସମସ୍ତେ ବେନିଫିଟ୍ ପାଇଛନ୍ତି। This is well accepted ସତ୍ୟ।
ଫରେନରେ ଏମିତି ଯେଉଁ ରାଶି ନକ୍ଷତ୍ର କିଛି ନାହିଁ, ପାଞ୍ଜି ଫାଞ୍ଜି କିଛି ନାହିଁ, ସେମାନେ ଯେଉଁ ନାଁ ଦିଅନ୍ତି, ସେ ନାଁରେ କ'ଣ ସୁବିଧା ଅସୁବିଧା?
ଫରେନରେ ରାଶି ନକ୍ଷତ୍ର ଅଛି। ଆମେ ମୁନ୍ ସାଇନ୍ ୟୁଜ୍ କରୁଛୁ, ଫରେନରେ ସନ୍ ସାଇନ୍ ୟୁଜ୍ କରୁଛନ୍ତି। ଆର ସାଇନ୍ସ ମୁଁ ଆପଣଙ୍କୁ କହୁଛି। ଫରେନ୍ର ଲୋକମାନେ କହନ୍ତି ଯେ ସୂର୍ଯ୍ୟ ସକଳ ଶକ୍ତିର ଆଧାର, ସୂର୍ଯ୍ୟ ହେଉଛି ମୋଷ୍ଟ ପାୱାରଫୁଲ୍ ପ୍ଲାନେଟ୍, ସୂର୍ଯ୍ୟଠୁ ସବୁ ଗ୍ରହ ପାୱାର ନେଉଛନ୍ତି, ସୂର୍ଯ୍ୟ ଯେଉଁ ଘରେ ରହିଲା ସେଇଟା ହେଉଛି ରାଶି। ବଟ୍ ଇଣ୍ଡିଆନ୍ ଆଷ୍ଟ୍ରୋଲୋଜର କହନ୍ତି ଯେ ଚନ୍ଦ୍ର ହେଉଛି ପୃଥିବୀର ନିକଟତମ ଗ୍ରହ, ଚନ୍ଦ୍ରର ଇମ୍ପାକ୍ଟ ପୃଥିବୀ ପୃଷ୍ଠ ଉପରେ ବହୁତ ଅଧିକା। ମାନେ ଚନ୍ଦ୍ର ପାଇଁ ଏଠି ଜୁଆର ହେଉଛି, ଭଟ୍ଟା ହେଉଛି, ଥଣ୍ଡା ହେଉଛି। ତ ଚନ୍ଦ୍ରର ଇମ୍ପାକ୍ଟ ଯେହେତୁ ଅଧିକା, ଚନ୍ଦ୍ର ଯେଉଁ ଘରେ ରହିଲା ସେଇଟା ହେଉଛି ରାଶି।
ଯେଉଁ ଲୋକମାନେ ଆକ୍ଚୁଆଲି ହୋଇଥିବେ ଇଣ୍ଡିଆର, କିନ୍ତୁ ରହୁଥିବେ ଫରେନରେ, ଆଉ ଫରେନରେ ହିଁ ତାଙ୍କର ଛୁଆ ପିଲା ହୁଅନ୍ତି। ସେ କୋଉଟାକୁ ଫଲୋ କରିବେ? ସେ ସେଠାକାରଟାକୁ ଫଲୋ କରିବେ ନା ଏଠାକାରଟାକୁ?
ନାଇଁ, ଦୁଇଟା ଯାକ ଠିକ୍।
ଜନ୍ମଟାକୁ?
ବଟ୍ ଆମ ଭାରତୀୟ ଆଷ୍ଟ୍ରୋଲୋଜି ବହୁତ ଇମ୍ପାକ୍ଟଫୁଲ୍ ଏବଂ ବହୁତ ମାଇନ୍ୟୁଟଲି ଆପଣ ଜଜ୍ କରିପାରିବେ। ଫରେନରେ ବି ଲୋକ ନ୍ୟୁମରୋଲୋଜି କରୁଛନ୍ତି, ନାଁ ଚେଞ୍ଜ ବି କରୁଛନ୍ତି।
ହୁଁ ହୁଁ ହୁଁ
କିନ୍ତୁ ଇଣ୍ଡିଆନ୍ ବୈଦିକ ନ୍ୟୁମରୋଲୋଜି ବହୁତ ଭଲ ଆ ଦେହରେ।
କିଛି ଲୋକ ଅଧିକା ପରିଶ୍ରମ କରନ୍ତି, କିନ୍ତୁ ପରିଶ୍ରମ ଅନୁଯାୟୀ ଫଳ ପାଆନ୍ତିନି। ଏଥିରେ ତାଙ୍କ ନ୍ୟୁମରୋଲୋଜି ତାଙ୍କୁ ମାନେ ଅଟକାଇଥାଏ ନା କ'ଣ କରିଥାଏ?
ପରିଶ୍ରମ କରୁଛନ୍ତି ଏବଂ କ୍ୟାପାବୁଲ୍, ଦୁଇଟାକ ଅଲଗା ଜିନିଷ। ମାନେ ଜଣେ ଲୋକ କ୍ୟାପାବୁଲ୍ ନୁହଁ, ପରିଶ୍ରମ କରୁଛି, ହୁଏତ ଫଳ ମିଳୁନି, ଚଳିବ। ବଟ୍ ଏଇଟା ବି ସତ୍ୟ, ବହୁତ କ୍ୟାପାବୁଲ୍ ଲୋକ ସତରେ ଏଫର୍ଟ ଦେଉଛନ୍ତି, ରେଜଲ୍ଟ ମିଳୁନି। ଏଇଟା କୋଶ୍ଚିନ୍ ମୁଁ ଆକୁ ନେଇକି କହୁଛି। ବେଳେବେଳେ ଦେଖିବେ, ଯଦି ଆପଣ ମୋବାଇଲ ନମ୍ବରରେ 9, 7 ଆଉ 2 ଅଛି, କେଉଁଠି ବି ଥାଉ, ତାହେଲେ ଏଟା ଆପଣଙ୍କର କାଳସର୍ପ ଯୋଗ କ୍ରିଏଟ୍ କରେ। କାଳସର୍ପ ଯୋଗ ହେଉଛି ଯେ ଆପଣଙ୍କର କ୍ୟାପାସିଟି ଯାହା ବି ଥାଉ, ଆପଣ ରେଜଲ୍ଟ ପାଇବେ ନାହିଁ। 3, 7, 4 କମ୍ବିନେସନ୍ ଯଦି ଅଛି, ଏଟା ବି ଆପଣଙ୍କର ଦୋଷ କ୍ରିଏଟ୍ କରିବ, ପିତୃଦୋଷ ଟାଇପ୍ର। ଆପଣଙ୍କର କର୍ମ ବହୁତ କରୁଛନ୍ତି, କିନ୍ତୁ ତା'ର ଫଳ ଆପଣଙ୍କୁ ମିଳୁନି। ସୋ ଏ ତିନିଟା ନମ୍ବର ଆପଣ ଯେକୌଣସି ଦୁଇଟା ରଖିପାରିବେ।
ହୁଁ ହୁଁ
ଯଦି 9 2 କମ୍ବିନେସନ୍ ଆପଣ ଭଲ ବୋଲି ଭାବିଲେ, ଲକ୍ଷ୍ମୀ ଯୋଗ ନମ୍ବର, ତାହେଲେ ସେ 10ଟା ନମ୍ବର ଭିତରେ ଆଉ 7 ରଖନ୍ତୁ ନାହିଁ, 7କୁ ଆଭଏଡ଼ କରନ୍ତୁ। ଯଦି ଆପଣ 3 7 ବହୁତ ଭଲ କମ୍ବିନେସନ୍, ଯଦି 3 7 ମୁଁ ରଖୁଛି, ତାହେଲେ 4 ଆଉ ରଖିବି ନାହିଁ। ଏ ତିନିଟା ନମ୍ବର ମୋବାଇଲରେ ଯଦି ମୁଁ ନ ରଖୁଛି, ତାହେଲେ ମୋ ପାଇଁ ସେଇଟା ଭାଗ୍ୟଦାୟୀ ହେବ। ଯେଉଁମାନେ ପରିଶ୍ରମ କରୁଛନ୍ତି, ସେମାନଙ୍କ ପାଇଁ ଫଳଦାୟୀ ହେବ ଏବଂ ରେଜଲ୍ଟ ପାଇବେ କାମର।
ଧନକୁ ଆକର୍ଷଣ କରୁଥିବା ନମ୍ବର?
ଧନକୁ ଆକର୍ଷଣ କରୁଥିବା ନମ୍ବର ଗୋଟେ 29 ଆଉ ଗୋଟେ 92। 29 92 ହେଉଛି ଲକ୍ଷ୍ମୀ ଯୋଗ ନମ୍ବର। ମାନେ ଯେଉଁମାନେ ନିଜ ଚେଷ୍ଟାରେ, ନିଜ ପ୍ରଚେଷ୍ଟାରେ ପଇସା କମାନ୍ତି, ମାନେ ବାପାଙ୍କ ପଇସା ନୁହଁ।
ହୁଁ ହୁଁ ହୁଁ
ଏଟା ଗୋଟେ ନମ୍ବର। 55, ଇଏ ବି ଗୋଟେ ବହୁତ ଭଲ ନମ୍ବର, ମନି ଆଟ୍ରାକ୍ଟ କରେ। କିମ୍ବା 555, ଟୋଟାଲ ନମ୍ବର 5 କିମ୍ବା 5 ନମ୍ବର ଡିଜିଟ୍ 5 ହେଇଥିବ, ତାହେଲେ ସେମାନେ ବହୁତ ଭଲ ପଇସା ଆଟ୍ରାକ୍ଟ କରନ୍ତି।
ମୁଁ ଆଜିର କଥାରୁ ଏତିକି ଜାଣିଲିଣି ଯେ 5 ନମ୍ବରଟା ହେଉଛି ସବୁଠୁ ଲକି ନମ୍ବର। ଏତିକି କଥା ହେବା ଭିତରେ ସବୁଥିରେ 5 ହିଁ ଯଦି ଥିବ, ବହୁତ ଭଲ।
ବହୁତ ଭଲ, କିନ୍ତୁ 5 ଅଧିକା ହେଇଗଲେ ବି ଖରାପ।
ନ୍ୟୁମରୋଲୋଜି ଦ୍ୱାରା କ'ଣ ବିବାହ ସଫଳ ହୋଇଥାଏ? ମନେକର କାହାର ବାହାଘର ଫାହାଘର ଟିକେ ହେଇପାରୁନଥିବ, କ'ଣ ଆପଣ ନ୍ୟୁମରୋଲୋଜି ଦେଖିକି ତାଙ୍କ ନମ୍ବର ଫମ୍ବର ଚେଞ୍ଜ ଚାଞ୍ଜ କରେଇଦେଲେ ତାଙ୍କର ବାହାଘର ସାଙ୍ଗେ ସାଙ୍ଗେ ହେଇଯିବ?
ଯଦି ନମ୍ବରରୁ ବାହାରୁଛି ଯେ ଆପଣଙ୍କର ମ୍ୟାରିଟାଲ ଇସ୍ୟୁ ଅଛି, ମାନେ ମ୍ୟାରିଟାଲ ଇସ୍ୟୁ ମାନେ ବାହାଘର ହଉନି କି ଅଲଗା ଇସ୍ୟୁଜ୍ ଯଦି ଅଛି, ସେମାନେ 15 କିମ୍ବା 51 କମ୍ବିନେସନର ନମ୍ବର ୟୁଜ୍ କରନ୍ତୁ, ବାହାଘର ହେବ।
କେଉଁ ସଂଖ୍ୟା ମେଳ ଖାଏ ନାହିଁ, ମାନେ ଯୋଉଟା ଏକଦମ ଡେଞ୍ଜର?
ଡେଞ୍ଜର ନମ୍ବର ଆଜ୍ଞା ବହୁତ ଅଛି। ମାନେ ଏଇ ଯେଉଁ ମୁଁ ଆପଣଙ୍କୁ କହିଲି 2 4 8ର କମ୍ବିନେସନରେ, 4 8 ହଉ, 2 4 ହଉ, କିମ୍ବା ଏଇ ତିନିଟା ନମ୍ବରର ଜଏଣ୍ଟ ସବୁବେଳେ ଖରାପ କରେ। ତା ସାଙ୍ଗରେ ଆଉ କିଛି ଜଏଣ୍ଟର ଅଛି, ଯେଉଁ ନମ୍ବରକୁ ମୁଁ ନିଜେ ଖରାପ ବୋଲି ଭାବେ। ସେ ନମ୍ବର ହେଲା 61, 62, 81, 82, ମାନେ 2 4 8 କି ଛାଡ଼ିକି 1ର କମ୍ବିନେସନ୍, 6 ସାଙ୍ଗରେ କମ୍ବିନେସନ୍, ଏସବୁ କମ୍ବିନେସନ୍ ବି ଖରାପ ନମ୍ବର। 4 5 ବି ଖରାପ କମ୍ବିନେସନ୍, କିନ୍ତୁ କେବଳ ଡକ୍ଟର୍ସ ୟୁଜ୍ କରିପାରିବେ।
ଜୀବନସାଥୀ ସିଲେକ୍ଟ କଲାବେଳେ ନମ୍ବରଟା ବି ଇମ୍ପୋର୍ଟାଣ୍ଟ ଥାଏ?
ନିଶ୍ଚିତ ଭାବେ ଇମ୍ପୋର୍ଟାଣ୍ଟ। ଆମେ ଆଗରୁ ଯେଉଁ ଶାସ୍ତ୍ରରେ, ଆମର ଜ୍ୟୋତିଷ ଶାସ୍ତ୍ରରେ ଅଛି, ଆମର ରାଶି ନକ୍ଷତ୍ର ଯେଉଁଟା ବାହାରୁଛି, ଆପଣ ଡେଟ୍, ଟାଇମ୍, ପ୍ଲେସ୍ରୁ ବାହାରୁଛି। ତ ସେମିତି ପ୍ରତ୍ୟେକ ଲୋକର ପରିବାର ହେଉଛି, ଯେଉଁଟା ବାହାଘର ହେଉଛି ଯେ ଗୋଟେ କମ୍ବିନେସନ୍ ଆମେ ନେଉଛୁ ଦୁଇଟା ଲାଇଫ୍ର, ଏ ଦୁଇ ଜଣ ଯାକ ମିଶିକି କେମିତି ଗୋଟେ ଭଲ ଲାଇଫ୍ ଡେଭଲପ୍ କରିବେ। ଯଦି ସ୍ତ୍ରୀର ଭାଗ୍ୟ ଭଲ ଅଛି, ତାହେଲେ ପୁରୁଷ ତା ଲକ୍ରେ ବି ଡେଭଲପ୍ କରିବ। ଯଦି ପୁରୁଷର ଲକ୍ ଭଲ ଅଛି, ସ୍ତ୍ରୀ ବି ଡେଭଲପ୍ କରିବ। ସେମିତି ପ୍ରତ୍ୟେକ ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ଡେଟ୍ ଅଫ୍ ବାର୍ଥରେ ମିସିଂ ନମ୍ବର ଅଛି, କାହାର କେଉଁ ନମ୍ବର ମିସିଂ, ଯଦି ସେ ନମ୍ବର ଅଲଗା ତାର ସ୍ପାଉସ୍ଠୁ ସେ ନମ୍ବରର ମ୍ୟାଚ୍ କରୁଛି, ତାହେଲେ 100% ଭଲ ହେବ। ଯଦି ଦୁଇ ଜଣଙ୍କର ସିମିଲାର ଟାଇପ୍ର ସେମାନେ ତାଙ୍କର date of birth number, mobile number ବି ଅଛି, ସେମାନଙ୍କର ବି ଭଲ ଡେଭଲପମେଣ୍ଟ ହେବ। ମାନେ ସିମିଲାର ଟାଇପ୍ ମାନେ ଯେମିତି ଦୁଇ ଜଣ ଯାକ ଡକ୍ଟର ବାହାରୁଛନ୍ତି, ଦୁଇ ଜଣ ଯାକ ଡକ୍ଟର ମାନେ ସେମାନଙ୍କର 100% ମଙ୍ଗଳ ଶୁକ୍ର ଭଲ ଥିବେ। ତ ସେମାନେ ଗୋଟିଏ ଲାଇନ୍ରେ ସେମାନେ ଭଲ ଲାଇଫ୍ ଯାଉଛନ୍ତି। କିମ୍ବା ଯେଉଁଟା କୁହାଯାଏ ଯେ ଯଦି ଗୋଟେ ପୁଅର ମଙ୍ଗଳ ଦୋଷ ଅଛି, ଝିଅର ବି ମଙ୍ଗଳ ଦୋଷ ଥିଲେ ସେଟା କାଟିଦେବ।
ନ୍ୟୁମରୋଲୋଜି ଦ୍ୱାରା କ'ଣ ବଡ଼ ବଡ଼ ଦୁର୍ଘଟଣା, ଆକ୍ସିଡେଣ୍ଟ ଏଟା ସବୁ ରୋକାଯାଇ ପାରିବ?
ବଡ଼ ବଡ଼ ଆକ୍ସିଡେଣ୍ଟ ମାନେ ଇଣ୍ଡିଭିଜୁଆଲି, ଆପଣଙ୍କ ମୋବାଇଲ ନମ୍ବରଟା ହେଉଛି ଇଣ୍ଡିଭିଜୁଆଲ। ଯେଉଁ ବଡ଼ ବଡ଼ ଦୁର୍ଘଟଣା ଲୋକ କହୁଛନ୍ତି, ଫ୍ଲାଇଟ୍ ଆକ୍ସିଡେଣ୍ଟ ହେବ, ଇଏ ହେବ, ସେଗୁଡ଼ାକ ଇୟରକୁ ନେଇକି, ଇୟର ଆଉ ମାସକୁ ନେଇକି। କିନ୍ତୁ ଏଟା ଇଣ୍ଡିଭିଜୁଆଲ ଆମେ ଦେଖିବା, ଆପଣ ଦେଖିବେ ଯଦି କୌଣସି ଲୋକ ମୋବାଇଲ ନମ୍ବରରେ 14 କି 41 ଅଛି, ଆକ୍ସିଡେଣ୍ଟର ଚାନ୍ସ ବହୁତ ଅଧିକା। ଏବଂ ଯେଉଁ ଆକ୍ସିଡେଣ୍ଟ ହେବ, ଲେଟ୍ ରିକଭରି ହେବ, ମାନେ କୋମାରେ 4 ମାସ ପଡ଼ିଲେ କିମ୍ବା ପୁରା ଗୋଡ଼ ଗୋଟେ ଖରାପ ହେଇଗଲା, କଟିଗଲା, ଆଉ ରିକଭରି ନାହିଁ। ତ ସେମିତି 4114 number accidental prone. ସେମିତି 28 ନମ୍ବର ଆକ୍ସିଡେଣ୍ଟାଲ ପ୍ରୋନ୍। ଏଣୁକରି ନମ୍ବରରୁ ବି ଜଣାପଡ଼େ, ଯଦି ଆମେ ନମ୍ବର ଚେଞ୍ଜ କରିଦେଉଛେ, ହୁଏତ ଆମେ ଆକ୍ସିଡେଣ୍ଟ ହେଇପାରେ, ବଟ୍ ଏତେ ଅସୁବିଧା ହେବ ନାହିଁ।
ଯେଉଁ ଆପଣ କହିଲେ ବଡ଼ ବଡ଼ ଆକ୍ସିଡେଣ୍ଟ, ମନେକର ଯେଉଁ ପ୍ଲେନ୍ କ୍ରାସ୍ ହେଇଗଲା କି କିଛି ହେଇଗଲା, ସେଥିରେ ତ କିଛି ଗୋଟେ ଥିବ, ମାନେ ସେଠି ଯିଏ ପାଇଲଟ ଚଲାଉଥିବ କିମ୍ବା ଯିଏ ଟ୍ରେନ୍ ଡ୍ରାଇଭର ଚଲାଉଥିବେ, ତାଙ୍କ ନମ୍ବର ସହିତ ହୁଏ ନା ତାଙ୍କର?
ନାଇଁ, ଏଟା ହେଉଛି ବହୁତ ଜିନିଷ ମ୍ୟାଟର କରେ, ବହୁତ ଲୋକଙ୍କର ଲାଇଫ୍ ଏଟା। ଏଟା ବର୍ଷ, ଆପଣଙ୍କର ମାସ, ଆମ ଦେଶର ବାର୍ଥ ନମ୍ବର, ଏ ସବୁ ଯାକ ମିଶେଇକି ଲୋକ ପ୍ରେଡ଼ିକ୍ସନ୍ କରନ୍ତି ଯେ କିଛି ବଡ଼ ବଡ଼ ଇଭେଣ୍ଟ ହେବ କି, ଏବଂ ସେଟା ହୁଏ।
2026ରେ କ'ଣ ଅଛି ସଂଖ୍ୟା, କ'ଣ କହୁଛି?
2026ର ସଂଖ୍ୟା ମୁଁ ଆପଣଙ୍କୁ ଯେଉଁଟା କହିଲି, 2026, ମାନେ ଏକ, ଏକର ନମ୍ବର, ଏଟା ହେଉଛି ରବିର ନମ୍ବର। ତ ଯେଉଁମାନଙ୍କ ପାଇଁ ରବି ଫେଭରେବୁଲ୍ ଥିବ, ସେମାନେ 100% ଭଲ ନମ୍ବର ପାଇବେ। କିନ୍ତୁ ଯେଉଁମାନଙ୍କର ରବି ଫେଭରେବୁଲ୍ ନଥିବ, ସେମାନଙ୍କ ପାଇଁ ଅସୁବିଧା। ଏବଂ ମୁଁ ଏଠି ଗୋଟେ ଜିନିଷ କହି ରଖେ, ଏଇ ଯେଉଁ ଇୟର୍ରେ ଆଖି ଡାକ୍ତର ଏବଂ ଦାନ୍ତ ଡାକ୍ତର, ତାଙ୍କ ରୋଜଗାର ଭଲ ହେବ। କାହିଁକି? ରବି ଯେଉଁମାନଙ୍କର ଖରାପ, ସେମାନଙ୍କୁ ଆଖି ଆଉ ଦାନ୍ତର ଇସ୍ୟୁ ଆସିବାଟା କନଫର୍ମ।
ମାନେ ତାହେଲେ ଯେଉଁମାନଙ୍କର ଆଖି ଆଉ ଦାନ୍ତ ବେଶୀ ମାନେ ହେଉଛି, ସେମାନେ ଜାଣିଦେବେ ଯେ ତାଙ୍କର ରବି ଖରାପ ଅଛି।
କେୟାରଫୁଲ୍ ତା ପାଇଁ।
2026 ତାହେଲେ ତାଙ୍କ ପାଇଁ ଭଲ ନା ଭଲ ନୁହେଁ?
ଡକ୍ଟରମାନଙ୍କ ପାଇଁ ଭଲ, ଯେଉଁମାନେ ଟ୍ରିଟମେଣ୍ଟ କରିବେ, ରୋଗୀମାନଙ୍କ ପାଇଁ ଖରାପ।
ଯେମିତି ଆପଣ ନମ୍ବର କହିଲେ, କେଉଁ ଲେଟର ସବୁଠୁ ଭଲ?
ନାଇଁ, ଲେଟର ଡିପେଣ୍ଡ କରେ ଯେ ମୁଁ ଯେମିତି ଆପଣଙ୍କୁ କହିଲି ଯେ ପ୍ରତ୍ୟେକ ନକ୍ଷତ୍ରର ପଦ ହିସାବରେ ବି ଲେଟର ବଣ୍ଟାଯାଇଛି, ଯେ ନାଁ ବାଛିଲା ଆଗରୁ ଯେ ଜନ୍ମ ସମୟରେ କେଉଁ ନକ୍ଷତ୍ର ମୋର, କେଉଁ ଲେଟରରେ ନାଁ ଦିଆଯିବା ଦରକାର, ସେ ଲେଟର ମୋ ପାଇଁ ଭାଗ୍ୟଦାୟୀ। ତ ଏଣୁକରି ପ୍ରତ୍ୟେକ ଲୋକ ପାଇଁ ଏଇଟା ଅଲଗା ଅଲଗା।
ଆପଣ ଯେମିତି କହିଲେ ଆପଣ ବାସ୍ତୁ ବି କରନ୍ତି, ଆମେ ଜାଣିଛୁ ଗଣେଶ ହେଉଛନ୍ତି ବୁଦ୍ଧିଦାତା। ଗଣେଶଙ୍କୁ ଆମେ ପୂଜା କରିବୁ, କିନ୍ତୁ ଆପଣ ବି କହୁଥିଲେ ଯେ ସମସ୍ତଙ୍କ ପାଇଁ ସବୁ ଗଣେଶ ଠିକ୍ ନୁହନ୍ତି। କାହା ପାଇଁ କେମିତି ଆମେ ଗଣେଶ ପ୍ରଭୁଙ୍କୁ ପୂଜା କରିବୁ?
ଦେଖନ୍ତୁ, ଗଣେଶର ବ୍ୟବହାର ଆମ ଶାସ୍ତ୍ରରେ ବହୁତ ଏବଂ ପ୍ରଚାର ପ୍ରସାର ବି ଅଛି। ଆପଣ ଗଣେଶ କୁହନ୍ତୁ, ଲକ୍ଷ୍ମୀ କୁହନ୍ତୁ, ପ୍ରଥମ ପୂଜା ହେଉଛି ଗଣେଶଙ୍କର। ତ ଗଣେଶ ଯେତେବେଳେ ଆମେ ପୂଜା କରୁଛୁ, କିଛି ଲୋକ ବାସ୍ତୁ ରିମେଡ଼ି ପାଇଁ ବି ୟୁଜ୍ କରୁଛନ୍ତି। କିଛି ଲୋକ ଆପଣ ଯେକୌଣସି ଦୋକାନ ଯିବେ, ଗଣେଶ ଅଛନ୍ତି ଏବଂ ପିଲା ପାଠପଢ଼ା ପାଇଁ ବି ଗଣେଶ ଅଛି। ଏଠି ମୁଁ ଛୋଟିଆ ଏକ୍ଜାମ୍ପଲ୍ କହୁଛି। ତ ଦୋକାନରେ ଯେଉଁ ଗଣେଶ ପୂଜା ହେଉଛି, ସେଟା ହେଉଛି ଧନଦାୟକ ଗଣେଶ। ସେ ଗଣେଶଙ୍କର ଯାହା ଡିଜାଇନ୍ ସେଟା ଅଲଗା ଏବଂ ତାର ମନ୍ତ୍ର ବି ଅଲଗା। ମୂର୍ତ୍ତି ଆପଣଙ୍କ ଯେଉଁଟା ପଥରରେ ହେଉଛି, ଯେଉଁଟା ଧାତୁରେ ହେଉଛି, ଯେଉଁଟା ମାଟିରେ ହେଉଛି, ଏସବୁ ଅଲଗା ଅଲଗା ହୁଏ। ଆପଣଙ୍କ ଧାତୁରେ ହେଉଛି, ତାକୁ ଆମେ ପ୍ରତିମା ବୋଲି କହୁଛୁ। ଯେଉଁଟା କାଠରେ ହେଉଛି, ତାକୁ ଆମେ ବିଗ୍ରହ ବୋଲି କହୁଛୁ। ସେମିତି କେମିତି ତିଆରି ହେବା ଦରକାର, ଭିତର ଫାଙ୍କା ହେବନି, ତାର ସ୍ୱସ୍ତିକ ରହିବା ଦରକାର, ସେ ଗଣେଶଙ୍କର ଶୁଣ୍ଢ କେଉଁ ପଟେ ହେବ ଏବଂ ତାର ମନ୍ତ୍ର ହେଉଛି ଓଁ ଶ୍ରୀପତେ ସ୍ୱାହା। ଯଦି ଆପଣ ଏ ମନ୍ତ୍ରରେ ଦୋକାନରେ ପ୍ରପର ଗଣେଶ ରଖି ପୂଜା କରୁଛନ୍ତି, ନିଶ୍ଚିତ ଭାବେ ଆପଣଙ୍କୁ ସେଟା ଭଲ ଫଳ ଦେବ। ଆପଣ ଭାବି ନିଅନ୍ତୁ, ସେ ଗଣେଶ ଆପଣଙ୍କ ପୁଅ ପାଠ ପଢ଼ିଲା ଜାଗାରେ ସେ ଜାଣିନି, ଆଣି ପୂଜା କଲା, ସେ 100% ପାଠ ପଢ଼ିବ ନାହିଁ, ସେ କେମିତି ପଇସା ରୋଜଗାର କରିବ ସେ ଚିନ୍ତା କରିବ, କୁମ୍ପି ଭାଙ୍ଗିବ, ନହେଲେ ବାପା ପକେଟରେ ହାତ ମାରିବ।
ପିଲାଙ୍କ ପାଠପଢ଼ା ପାଇଁ କୋଉ କୋଉ ଭଳି ପୂଜା କରିବା ଦରକାର ଗଣେଶଙ୍କୁ?
ପିଲାଙ୍କର ପାଠ ପଢ଼ିବା ପାଇଁ ଯେଉଁ ଗଣେଶ ପରିକଳ୍ପନା କରାହେଇଛି, ସେ ଗଣେଶର ମୂର୍ତ୍ତି ଅଲଗା। ଏବଂ ପାଠ ପଢ଼ିବା ଉପରେ ମୁଁ ଆଉ ଦୁଇଟା ତିନିଟା ଜିନିଷ ଆପଣଙ୍କୁ କହିବାକୁ ଚାହେଁ ଯେ ପିଲା ପାଠ କାହିଁ ପଢ଼ୁନି, ସେଇଟା ଇମ୍ପୋର୍ଟାଣ୍ଟ। ଆପଣ ଦେଖିବେ କିଛି ପିଲା ପଢ଼ୁଛନ୍ତି, ମନେ ରହୁନି।
ତା ପାଇଁ ଆମ ଶାସ୍ତ୍ରରେ ମେଧା ସୂକ୍ତ ଅଛି, ତାକୁ ଆପଣ ୟୁଜ୍ କରିପାରିବେ। ପିଲା ଆପଣ ଦେଖିବେ ବହୁତ ବ୍ରେନି, ପାଠ ପଢ଼ୁନି, କିନ୍ତୁ ବଦମାସିରେ ବ୍ରେନ୍ ବହୁତ ଚାଲିଛି। ତା ପାଇଁ ଆମର ବେଦରେ ସଜ୍ଞାନ ସୂକ୍ତ ଅଛି, ତାର ବ୍ୟବହାର କରିପାରିବେ। ପ୍ରପର ଗଣେଶ ୟୁଜ୍ କରିପାରିବେ ଏବଂ ସରସ୍ୱତୀ ସୂକ୍ତ ଅଛି, ତାକୁ ବି ୟୁଜ୍ କରିପାରିବେ। ସୋ କ'ଣ ପାଇଁ ପିଲା ପାଠ ପଢ଼ୁନି, କ'ଣ କଲେ ପାଠ ପଢ଼ିବ, ପ୍ରପର ଜିନିଷ କ'ଣ, ଯେମିତି ବାସ୍ତୁରେ ବି ପିଲା କେଉଁ ଡିରେକ୍ସନରେ ପଢ଼ିଲେ ଠିକ୍ରେ ବସିକି ପଢ଼ିବ। ଆପଣ ପିଲାକୁ ନର୍ଥ ୱେଷ୍ଟରେ ବସି ପଢ଼େଇବେ, ସେ 2 ମିନିଟ୍ ବସିପାରିବନି ଠିକ୍ରେ। ସୋ କେଉଁ ଡିରେକ୍ସନରେ ପଢ଼ିବ, କ'ଣ ପଢ଼ୁଛି, ଜଣେ ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ କି ଜଣେ ଓକିଲ, ସେମାନେ ନର୍ଥକୁ ମୁହଁ କରିକି ବସିଲେ ସେମାନେ ଭଲ ପଢ଼ିବେ।
ଅଫିସରେ କ'ଣ ଯୋଉ ରଖନ୍ତି ଆମ ସବୁ ସିଷ୍ଟମ ପାଖରେ ସବୁ, ସେଇଠି କେମିତି ରଖିବା କଥା?
ମୁଁ ତ କହିବି ଗଣେଶକୁ ସେମିତି ୟୁଜ୍ କରାଯିବା କଥା ନୁହେଁ। ତାର କାରଣ ହେଉଛି ଯେ ଯଦି ଆମେ ଭଗବାନ ବୋଲି ମାନୁଛୁ, ତାହେଲେ ଆମେ ଗୋଟେ ଜାଗାରେ ହିଁ ପୂଜା କରିବା ଦରକାର। ଅଫିସରେ ଆମେ କେତେବେଳେ କ'ଣ ଖାଇକି ଆସୁଛୁ, କ'ଣ ଛୁଇଁକି ଆସୁଛୁ, ଶୁଦ୍ଧପୁତ ଭାବରେ ଅଛୁ କି ନାହିଁ, ଏଣୁକରି ସାମ୍ନାରେ ଟେବୁଲ ଉପରେ ମାନେ ଭଲ ଜିନିଷକୁ ବହୁଳ ଭାବରେ ମିସୟୁଜ୍ କରାଯିବା ଅନୁଚିତ।
ଯୋଉ ସବୁ ସିଷ୍ଟମରେ ସବୁ ଠାକୁରଙ୍କର ରଖନ୍ତି ଯେ ହଁ, ଆମକୁ ଗୋଟେ ପଜିଟିଭିଟି ମିଳୁଥିବ, ମନରେ ଥାଏ ନା, ଆମେ ଦେଖିଦେଲେ ଟିକେ ଖୁସି ଲାଗେ, ସେଟା ସବୁ ରଖିବା କଥା ନୁହେଁ?
ନାଇଁ, ଦେଖିଦେଲେ ଖୁସି ଲାଗେ। ଆପଣ କେହି ନ ଛୁଇଁବା ଜାଗାରେ ୟୁଜ୍ କରିପାରିବେ ଏବଂ ପଜିଟିଭ୍ ଫିଲ୍ କରିବା ପାଇଁ ବହୁତ ଜିନିଷ ଅଛି। ଆପଣ ପିରାମିଡ୍ସ ୟୁଜ୍ କରିପାରିବେ ଯେ ମୋର ପଜିଟିଭ୍ ଫ୍ଲୋ ଅଫ୍ ଏନର୍ଜି ଆସିବ, କିମ୍ବା ଛୋଟ ମନ୍ତ୍ର କିଛି ଆପଣ କାନରେ ଲଗେଇ ଦେଇ ଶୁଣିପାରିବେ। ସୋ ବହୁତ ଜିନିଷ ଅଛି, ବଟ୍ ମୁଁ ଆଡ଼ଭାଇସ୍ କରିବିନି ଯେ ଲାପଟପ୍ ଉପରେ, କମ୍ପ୍ୟୁଟର ଉପରେ କି ଡେସ୍କ ଉପରେ ବହୁତ ଜିନିଷ ଠାକୁରଙ୍କର ମୂର୍ତ୍ତି କିମ୍ବା ପ୍ରତିମା ଆଣିକି ୟୁଜ୍ କରିବା।
ଏବେ ମୁଁ ଆପଣଙ୍କୁ କିଛି ରାପିଡ୍ ଫାୟାର କ୍ୱେଶ୍ଚିନ୍ ପଚାରିବି, ଯାହାର ଉତ୍ତର ଆପଣ ଫଟାଫଟ ଦେବେ।
ଆଜ୍ଞା।
ସବୁଠୁ ଶୁଭ ସଂଖ୍ୟା?
ମୋ ହିସାବରେ 5।
ସବୁଠୁ ଶକ୍ତିଶାଳୀ ସଂଖ୍ୟା?
1 ଆଉ ପାର୍ଟଲି 9।
ସବୁବେଳେ କନଫ୍ୟୁଜ ରହୁଥିବା ଗୋଟେ ସଂଖ୍ୟା?
7।
ଧନୀ ଲୋକଙ୍କର ସାଧାରଣ ନମ୍ବର କ'ଣଟା ଥାଏ? ସାଧାରଣ ସଂଖ୍ୟା ତାଙ୍କର କ'ଣ ଥାଏ?
ମେନଲି 5, 6, 9।
ଯେତକ ଆମର ବଡ଼ ବଡ଼ ଲୋକ ହେଇଛନ୍ତି, ସମସ୍ତଙ୍କର ସେୟା ହିଁ ଅଛି ନମ୍ବର?
ପ୍ରାୟ। ପ୍ରାୟ।
ବିବାହ ପାଇଁ ସର୍ବଶ୍ରେଷ୍ଠ ସଂଖ୍ୟା?
15।
ଦେହ ଭଲ ରଖିବା ପାଇଁ କେଉଁ ସଂଖ୍ୟା?
19।
ଆଉ କେଉଁ ସଂଖ୍ୟାକୁ ଟୋଟାଲି ଆଭଏଡ୍ କରିବା କଥା?
4, 8।
ମୋର କ୍ୟାରିୟରକୁ ଗ୍ରୋଥକୁ ନେବାର ଅଛି, କ'ଣ କରିବି? କ'ଣ କେଉଁ ସଂଖ୍ୟାଟା ମୋ ପାଇଁ ଉପଯୁକ୍ତ?
ଆକ୍ଚୁଆଲି କ୍ୟାରିୟର କ'ଣ ତା ଉପରେ ଡିପେଣ୍ଡ କରେ ଯେ ମୁଁ କ'ଣଟା କ୍ୟାରିୟର ନେବି, ମୁଁ କୋଉ ସଂଖ୍ୟା ନେବି।
ମୁଁ ଆପଣଙ୍କୁ କିଛି ଅପସନ୍ ଦଉଛି, ଯେମିତିକି ଆର୍ଟିଷ୍ଟ।
6।
ଜର୍ଣ୍ଣାଲିଷ୍ଟ।
5।
ଆଉ କ୍ରିଏଟିଭ ରାଇଟିଂ?
2।
ଡକ୍ଟର?
9।
ଆଷ୍ଟ୍ରୋନୋମି?
5।
ମୁଁ ନେତା ହେବାକୁ ଚାହୁଁଛି।
ନେତା ବିଭିନ୍ନ ନମ୍ବର କରାନ୍ତି। ଶନି ଭଲ ନହେଲେ ଆପଣ ନେତା ହେଇପାରିବେନି। ଆପଣ ଚନ୍ଦ୍ର ବି କିଛି ଜାଗାରେ ବିଭିନ୍ନ ରାଜଯୋଗ ନେଇକି ଲୋକ ହୁଅନ୍ତି।
ହୁଁ ହୁଁ
ଏଠି ମୁଁ ଆପଣଙ୍କୁ କହିବି ରବି, ଶନି ଆଉ ଚନ୍ଦ୍ର ତିନିଟା planet important.
Numerology science or superstition?
Science.
Success ପାଇଁ ନାଁ ବଦଳାଇବା କେତେ ସତ, କେତେ ମିଛ?
ପୁରା ସତ।
ମୋବାଇଲ ନମ୍ବର ଡେଷ୍ଟିନିକୁ ଆଫେକ୍ଟ କରେ?
ହଁ।
Thank you sir, ଆମକୁ ନ୍ୟୁମରୋଲୋଜି ବିଷୟରେ ମାନେ ଯାହା ଆପଣ ଜାଣିଛନ୍ତି ଆମକୁ କହିଲେ। ଆମ ଦର୍ଶକ ନିହାତି ଜାଣିପାରିଥିବେ ଯେ ଆପଣ କ'ଣ କହିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ କେଉଁଟା ଭଲ, କେଉଁଟା ଭଲ ନୁହେଁ। Thank you so much, ନମସ୍କାର।
Thank you, ନମସ୍କାର। ମୁଁ ବି ବହୁତ ଖୁସି ଯେ ଆପଣଙ୍କ ଦ୍ୱାରା ଏଇଟା ଗୋଟେ ନୂଆ ବିଷୟବସ୍ତୁ ବହୁତ ଲୋକ ଜାଣିବେ।
ଦର୍ଶକ ବନ୍ଧୁ, ଆଜି ଯାହା ବି ଆମେ ଡିସ୍କସନ୍ କରିଛୁ ସେଇଟା ଆମର ନିଜସ୍ୱ ମତ ନୁହେଁ, ଏଇଟା ହେଉଛି ନ୍ୟୁମରୋଲୋଜିଷ୍ଟଙ୍କ ମତ। ସେଇ ଅନୁସାରେ ଆମେ ଆମର ଷ୍ଟୁଡ଼ିଓ ଆଲୋଚନାକୁ ଅଧିକ କରିଛୁ। ମୁଁ ଭାବୁଛି ଆଉ ଆଶା ବି କରୁଛି ଆପଣଙ୍କୁ ଆଜିର ଆମର ଏପିସୋଡ଼ଟା ଭଲ ଲାଗିଥିବ। ରହୁଛି, ନମସ୍କାର।